ଆଇଡିଆ ଅଛି କୁହନ୍ତୁ।
ସାର୍, ଭାର୍ବ ଇଂରାଜୀରେ ଏକ୍ସୁଲାରୀ ଭାର୍ବ ଗୋଟେ ଅଛି, ମେନ୍ ଭାର୍ବ ଗୋଟେ ଅଛି, ଆଉ ଭାର୍ବର ପୁଣି ତିନିଟା ଫର୍ମ ଅଛି।
ହଁ, କୁହନ୍ତୁ। ହଁ, ସେଟା ହଉଛି ଟାଇପ୍ସ ଅଫ ଭର୍ବ। ସେଗୁଡିକ ମଧ୍ୟ ଆମେ ଡିସ୍କସନ କରିବା। ଟାଇପ୍ସ ଅଫ ଭର୍ବରେ ଆମେ ଦେଖିବା ଗୋଟେ ମେନ୍ ଭର୍ବ ଅଛି, ଅକ୍ସିଲାରୀ ଭର୍ବ ଅଛି। ଭର୍ବର ଫର୍ମ ଦେଖିବା, ତାର ତିନୋଟି ଫର୍ମ ଅଛି, ତା ବାଦ ଆଉ ବି ଦିଟା ଫର୍ମ ଏକ୍ସଟ୍ରା ଅଛି, ସେଇ ପାଞ୍ଚଟା ଫର୍ମ ଦେଖିବା। ତ ପ୍ରଥମେ ଆମେ କ୍ଲିୟର ହବାକୁ ପଡିବ ଭର୍ବ। ଆମେ ଗୋଟେ ୱାର୍ଡ ଯଦି ଆମର ଗୋଟେ ସେଣ୍ଟେନ୍ସରେ ଆମ ବିଭିନ୍ନ ପ୍ରକାର ଶବ୍ଦ ନେଇକି, ବିଭିନ୍ନ ପ୍ରକାର ୱାର୍ଡ ନେଇକି ଆମର ସେଣ୍ଟେନ୍ସଟା କ୍ରିଏଟ ହଉଛି। ସେଇ କଣ କଣ ସେଇ ୱାର୍ଡ ଗୁଡିକ, ଯେପରି noun, pronoun, adjective, adverb, verb, preposition, conjunction, interjection. ଧରାଯାଉ ଗୋଟେ ଚେୟାରକୁ ତାକୁ ଭାଙ୍ଗି ଦେଲା ପରେ ଯଦି ତାର ଗୋଟେ ଅଂଶଟେ ଆମେ ଧରିବା, ଧରାଯାଉ ଗୋଟେ ଚେୟାରକୁ ଭାଙ୍ଗି ଦିଆଗଲା, ଭାଙ୍ଗି ଦିଆଯାଇ ଗୋଟେ ଅଂଶକୁ ଧରାଗଲା, ସେ ଅଂଶକୁ ଆମେ କଣ କହିବା? This is the part of a chair ଆମେ କହିପାରିବା ଏମିତି। ଠିକ ସେହିପରି ଗୋଟେ ସେଣ୍ଟେନ୍ସକୁ ଯଦି ଭାଙ୍ଗିଦେବା, ଗୋଟେ ସ୍ପିଚକୁ ଯଦି ଆମେ ଡିଭାଇଡେସନ କରିଦେବା, ସେ ଭିତରେ ବାହାରିବ ଆମର noun, pronoun. This is called the parts of speech. A speech ର, ଏଇ ସେଣ୍ଟେନ୍ସ ର ଗୋଟିଏ ଗୋଟିଏ ପାର୍ଟ। ସେଇ ପାର୍ଟ ଗୁଡିକ ଭିତରୁ ନାଉନ। ନାଉନ ମାନେ ହଉଛି ବିଶେଷ୍ୟ, ଯାହା ଗୋଟେ ନାମକୁ ବୁଝାଇଥାଏ, ନେମିଂ ୱାର୍ଡ। ପ୍ରୋନାଉନ ମାନେ ହଉଛି ସର୍ବନାମ, ଯୋଉଟା କି ନାଉନ ବଦଳରେ ବ୍ୟବହାର ହୁଏ। ଭର୍ବଟା ହଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ, ଯୋଉଟା ଇଂଲିଶ ଗ୍ରାମର ମୁଁ କହିଲି, ଇଂଲିଶ ଗ୍ରାମର ଇଏ ହଉଛି ଆତ୍ମାଟା, ଭର୍ବଟା। ତେଣୁ ଯଦି ଭର୍ବ କଥା ଦେଖିବା, ପ୍ରଥମେ ଦେଖିବା ଭର୍ବର କଣ କଣ ଫର୍ମ ରହିଛି। କୋଉମାନେ ଯଦି ଇଂଲିଶରେ ଭର୍ବ କେତେଟାର ଏକ୍ଜାମ୍ପଲ ଦିଅନ୍ତେ ଭଲ ହୁଅନ୍ତା। ଭର୍ବର ଏକ୍ଜାମ୍ପଲ କେତେଟା ଟିକେ ଦିଅନ୍ତୁ, କଣ କଣ ଭର୍ବ ଜାଣିଛନ୍ତି?
Slowly, work.
Is, am, are, play, eat.
ଠିକ ଅଛି, ଦେଖିବା ଯୋଉ ଗୋଟେ କାମକୁ ବୁଝାଏ ଆମର, ଯେପରି ଗୋ, ଲେଖିବାର ଇଂଲିଶ ହଉଛି ରାଇଟ, ରିଡ ମାନେ ପଢିବା, ଏପରି ଭର୍ବ ରହିଛି। ଏଇ ଭର୍ବର ଆମେ ଦେଖିବା ଫର୍ମ କଣ କଣ ରହିଛି। ପେନ୍ ପେପର ସବୁ ପାଖରେ ରଖିଥାଅ, ଯୋଉଟା କହିବି ସେଟା ଟିକେ ଟିକେ ଲେଖିବେ। ଭର୍ବର ଯୋଉ ଫର୍ମ ରହିଛି, ଆମେ ଛୋଟ ପିଲା ବେଳୁ ପଢି ଆସିଛେ, ଭର୍ବର ତିନି ଗୋଟି ଫର୍ମ ରହିଛି, first form, second form, third form. ଭର୍ବର first form ଯଦି ଆମେ ଟେବୁଲେସନ କରିକି ଲେଖିବା, ଟେବୁଲ କରିକି ଲେଖିବା ସାରଣୀ ଅନୁସାରେ, ଭର୍ବର ଫାର୍ଷ୍ଟ ଫର୍ମକୁ ଆମେ V1 ଦେବା, ଭର୍ବର ସେକେଣ୍ଡ ଫର୍ମକୁ V2, ଭର୍ବର ଥାର୍ଡ ଫର୍ମକୁ V3। ଭର୍ବର ଫାର୍ଷ୍ଟ ଫର୍ମକୁ ଆମର କୁହାଯାଏ ପ୍ରେଜେଣ୍ଟ ଫର୍ମ, ଭର୍ବର ସେକେଣ୍ଡ ଫର୍ମ ଯୋଉଟା V2 ତାକୁ କୁହାଯାଏ ପାଷ୍ଟ ଫର୍ମ, ଭର୍ବର ଥାର୍ଡ ଫର୍ମ ଯୋଉଟା ଆମର ଅଛି ତାକୁ କୁହାଯାଏ ପାଷ୍ଟ ପାର୍ଟିସିପଲ ଫର୍ମ। ଏଇଟା ଆମେ ଛୋଟ ପିଲାବେଳୁ ସବୁ ପଢି ଆସିଛେ ଯେ ଭର୍ବର ତିନି ଗୋଟି ଫର୍ମ ଅଛି। ଯଦି ଏକ୍ଜାମ୍ପଲ ଆମେ ଦେଖିବା, go, went, gone, do, did, done, come, came, come, ଏଇଭଳି ତିନୋଟି ଫର୍ମ ଆମେ ଜାଣିଛେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଆମେ, ୟା ବାଦ ଆମକୁ ଆହୁରି ଦୁଇଟି ଫର୍ମ ଏକ୍ସଟ୍ରା ଜାଣିବାକୁ ପଡିବ। V1, V2, V3 ତ ଆମେ ଜାଣିଛେ, ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପଲ। ୟା ବାଦ 4 ନମ୍ବର ଫର୍ମ ଗୋଟେ ଅଛି, ଭର୍ବ 4 ନମ୍ବର ଫର୍ମ ବୋଲି ଆମେ କହିପାରିବା, ସେଇଟା ହଉଛି ଏସ୍ କିମ୍ବା ଇଏସ୍, ଯୋଉଟାକୁ ପ୍ରେଜେଣ୍ଟ ଫର୍ମ ବୋଲି ମଧ୍ୟ କୁହାଯାଏ। ସେଥିରେ କଣ ହୁଏ, ଆମେ ଯେତେବେଳେ ଗୋଟେ ଭର୍ବରେ ଏସ୍ କିମ୍ବା ଇଏସ୍ ବ୍ୟବହାର କରୁଛୁ, ଆମର ଟେନ୍ସ ଅଛି, ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ଆମର ଏଇ ଫର୍ମ, ଭର୍ବର ଏଇ ଫର୍ମଟି ବ୍ୟବହାର କରାଯାଏ। ଗୋଟାକୁ ଗୋଜ, କମ୍ସ, ଏଇସବୁ ଏସ୍ କିମ୍ବା ଇଏସ୍ ଲାଗିଥାଏ। ଆଉ ଗୋଟେ ଫର୍ମ ଅଛି ୟା ବ୍ୟତୀତ ଭର୍ବର 5 ନମ୍ବର ଫର୍ମ, ସେଇଟା ହଉଛି କଣ ନା ING form, going, eating, reading, sleeping, writing, running, jumping, ଯୋଉଟା ଆମେ ଟେନ୍ସରେ ମଧ୍ୟ ବ୍ୟବହାର କରିଥାଉ। ତ ମୁଁ ବର୍ତ୍ତମାନ ଭର୍ବରୁ ଟେନ୍ସ ଆଡକୁ ଯୋଉ ରାସ୍ତାଟା ଅଛି, ସେଇ ରାସ୍ତାଟା ତୁମମାନଙ୍କୁ କହୁଛି। ଭର୍ବରୁ ଟେନ୍ସ ଆଡକୁ ଆମେ କେମିତି ଯିବା? ଧରାଯାଉ ଓଡିଆରେ ଗୋଟେ ଭର୍ବ, ଆପଣମାନଙ୍କ ଭିତରୁ ଯେକୌଣସି ଭର୍ବ ମତେ କେହି ଜଣେ ଓଡିଆରେ କୁହନ୍ତୁ ପ୍ରଥମେ।
ଖାଇବା।
ଠିକ ଅଛି, ଭେରି ଗୁଡ, ଖାଇବା। ଓଡିଆ କଥା ଆମେ ଦେଖିବା। ଓଡିଆ କଥା ବୁଝି ସାରିଲା ପରେ ଇଂରାଜୀ ଆଡକୁ ଆମେ ଯିବା। ଏଇ ଖାଇବାକୁ ଆମେ ଯେତେବେଳେ ବାକ୍ୟରେ ବ୍ୟବହାର କରୁଛୁ, ଖାଇବା ଲଗେଇକି ଆପଣ ମାନେ ଗୋଟେ ଗୋଟେ ବାକ୍ୟ ସମସ୍ତେ ମତେ କୁହନ୍ତୁ। ଖାଇବା ଶବ୍ଦ ଲଗେଇକି ଗୋଟେ ଲେଖାଏଁ ବାକ୍ୟ କୁହନ୍ତୁ।
ମୁଁ ଭାତ ଖାଉଛି।
ଆଚ୍ଛା, ଯୋଉ କହିଲେ ଭାତ ଖାଉଛି, ଦିଲେଶ୍ୱର ଯୋଉ କହିଲେ ଭାତ ଖାଉଛି, ଏଠି ଯୋଉ ଖାଇବା କ୍ରିୟାଟି କଣ ବ୍ୟବହାର ହେଇଛି ଏଠାରେ? ଖାଉଛି ବୋଲି ବ୍ୟବହାର ହୋଇଛି। ଆମେ ବୁଝିବା ଏ ଜିନିଷଟାକୁ। ଠିକ ସେଇପରି ଆଉ ଜଣେ କିଏ ଖାଇବା ଲଗେଇକି ଆଉ ଅନ୍ୟ ଏକ ବାକ୍ୟ କୁହନ୍ତୁ।
ରାମ ଭାତ ଖାଇଲା।
ରାମ ଭାତ ଖାଇଲା। ଏଠାରେ ଯୋଉ ଖାଇବା ଶବ୍ଦଟି କଣ ବୋଲି ବ୍ୟବହାର ହେଲା? ଖାଇଲା ବୋଲି ବ୍ୟବହାର ହେଲା। ଠିକ ସେହିପରି ଅନ୍ୟମାନେ ଉଦାହରଣ ଦିଅନ୍ତୁ ଖାଇବା ଶବ୍ଦକୁ ବ୍ୟବହାର କରିକି ବାକ୍ୟ। ଓଡିଆ ଅନର୍ସ ପିଲା, ଓଡିଆରେ ଆପଣ ମାନେ ସବୁ ଏମ ଏ କରୁଛନ୍ତି। ଗୋଟେ କ୍ରିୟାଟେ ଲଗେଇକି ବାକ୍ୟ ଗଠନ, ବହୁତ କବିତା ଲେଖିବା କଥା, ଗଳ୍ପ ଲେଖିବା କଥା, ବାକ୍ୟଟେ କୁହନ୍ତୁ।
ରାମ ଖାଉଛି।
ଖାଉଛି, ସେଇ କ୍ରିୟା ଗୋଟେ ଆସିଲା। କିନ୍ତୁ ଦେଖନ୍ତୁ, ଏ ଯୋଉ ଖାଇବା କ୍ରିୟାକୁ ଆମେ କେମିତି ବ୍ୟବହାର, ଖାଉଛି ଆସିଲା, ଖାଇଲା ଆସିଲା, ଖାଏ ମଧ୍ୟ ହେଇପାରିବ, ଖାଉଅଛି ମଧ୍ୟ ହେଇପାରିବ, ଖାଇଅଛି ମଧ୍ୟ ହେଇପାରିବ, ଖାଇଥିଲି ମଧ୍ୟ ହେଇପାରିବ। ଖାଇବା କ୍ରିୟାଟାକୁ ଆମେ ଓଡିଆରେ କେତେ ପ୍ରକାର ବ୍ୟବହାର କରିପାରିଲେ ଦେଖନ୍ତୁ ଆପଣମାନେ ନିଜେ। ଖାଇବା କ୍ରିୟାଟାକୁ ଖାଉଛି ହେଇପାରିଲା, ଖାଇବାରୁ ଖାଇଲା ହେଇପାରିଲା, ଖାଇବା କ୍ରିୟାକୁ ଖାଏ, ଏଗୁଡାକ ହଉଛି ଭର୍ବର ଗୋଟେ ଗୋଟେ ଫର୍ମ। ଓଡିଆରେ ତ ଆମର ଅନେକ ଗୁଡିଏ ଫର୍ମ ଅଛି, କିନ୍ତୁ ଇଂଲିଶ ଗ୍ରାମାର ଯଦି ଖାଇବା କଥା ଦେଖିବା, ଇଟ୍ କଥା ଦେଖିବା, ଇଟ୍ ର ମାତ୍ର 5ଟି ଫର୍ମ ଅଛି। ଗୋଟେ ହଉଛି ଇଟ୍, ନିଜେ ଇଟ୍ ଆସିବ, ତାପରେ ଏଟ୍ ଆସିବ, ତାପରେ ଇଟେନ ଆସିବ, ତାପରେ ଇଟିଂ ଆସିବ, it's ଆସିବ। ଏଇ 5ଟି ମାତ୍ର ଇଂଲିଶ ଗ୍ରାମାରରେ ଫର୍ମ ଅଛି। କିନ୍ତୁ ଆମ ଓଡିଆରେ ଖାଉଛି, ଖାଇଲା, ଖାଏ, ଖାଉଅଛି, ଖାଇଅଛି, ଖାଇ ଆସୁଥିଲି, କେତେ ପ୍ରକାର ଫର୍ମ ତାର ଅଛି। କିନ୍ତୁ ଇଂଲିଶ ଗ୍ରାମାରରେ ଗୋଟିଏ ଭର୍ବର ମାତ୍ର 5 ଗୋଟି ଫର୍ମ ଅଛି। ଏଇ 5 ଗୋଟି ଫର୍ମକୁ ବ୍ୟବହାର କରିବା ହଉଛି ଟେନ୍ସ। ଏଇ 5 ଗୋଟି ଫର୍ମକୁ ବ୍ୟବହାର କରିବା ହଉଛି ଟେନ୍ସ। ଟେନ୍ସଟା କାହା ଅନୁସାରେ ବ୍ୟବହାର ହୁଏ ନା ଟାଇମ ଅନୁସାରେ ବ୍ୟବହାର ହୁଏ। According to time we use this kind of forms in tense. Time ଅନୁସାରେ ଏଇ ଫର୍ମ ଗୁଡିକୁ ଆମେ ବ୍ୟବହାର କରିବାକୁ ଟେନ୍ସ ବୋଲି କୁହାଯାଏ। ଯଦି ଦେଖିବା ଆମେ ଯୋଉ ଜଣେ କହିଲେ ରାମ ଭାତ ଖାଇଲା, ଏଇ ଯୋଉ ଖାଇଲା ଶବ୍ଦଟି ଓଡିଆରେ ଆସିଲା, ଇଏ ଆମର ପାଷ୍ଟକୁ ବୁଝେଇଲା। ଖାଇଲା ଶବ୍ଦରୁ ଜଣା ପଡିଯାଉଛି ଇଏ ପାଷ୍ଟ ବୋଲି। ତେଣୁ ଇଂଲିଶରେ ଆମର ଏଇଟା ପାଷ୍ଟ ଫର୍ମଟି ବ୍ୟବହାର କରାଯିବ। ଏଇ ଯୋଉ 5 ଗୋଟି ଫର୍ମରୁ ପାଷ୍ଟ ଫର୍ମଟି ବ୍ୟବହାର କରାଯିବ। ଏଇ ଭର୍ବର ଫର୍ମ ଗୁଡିକୁ ଟାଇମ ଅନୁସାରେ ବ୍ୟବହାର କରିବାକୁ ଟେନ୍ସ ବୋଲି କୁହାଯାଏ। ଏଇ 5ଟି ଫର୍ମ ଆମକୁ ବୁଝିବାକୁ ପଡିବ। ତେଣୁକରି ଆମର କାମ କଣ କରିବାକୁ ପଡିବ ନା ଭର୍ବର କଣ କଣ ସବୁ 5ଟି ଫର୍ମ ଅଛି ଆମକୁ ସେଇଟା ଜାଣିବାକୁ ପଡିବ। ଯଦି ଯେକୌଣସି ଭର୍ବ ଦେଖିବା, ଗୋ ହଉ, ଇଟ୍ ହଉ, ରନ୍ ହଉ, ରିଡ୍ ହଉ, ସ୍ଲିପ୍ ହଉ, ରାଇଟ୍ ହଉ, ରିଡ୍ ହଉ, ପ୍ରତ୍ୟେକ ଭର୍ବର 5ଟି ଲେଖାଏଁ ଫର୍ମ ଅଛି। ତାହେଲେ ବର୍ତ୍ତମାନ ମତେ ଆପଣମାନେ କୁହନ୍ତୁ, ଭର୍ବର 5ଟି ଫର୍ମ ବୁଝିପାରିଲେ କି ନାହିଁ? ତାପରେ ମୁଁ ଆଗକୁ ଯିବି।
ହଁ ସାର୍।
କିଏ କୋଉଟା ଯଦି ବୁଝି ନ ପାରିଲେ କୁହନ୍ତୁ, ମୁଁ ଆଉଥରେ କହିଦେବି। ଭର୍ବର ଆମର 5ଟି ଫର୍ମ ଅଛି। ଓଡିଆରେ କିନ୍ତୁ ଅନେକ ଗୁଡିଏ ଫର୍ମ ଅଛି, କିନ୍ତୁ ଭର୍ବର ଇଂଲିଶରେ 5ଟି ଫର୍ମ ଅଛି। ଆଉ ଆମେ 3ଟି କହିବାନି, ଛୋଟ ପିଲା ପାଠ ତୃତୀୟ ଚତୁର୍ଥ ଶ୍ରେଣୀରେ ଆମେ 3ଟି ବୋଲି କହୁଥିଲେ। ବର୍ତ୍ତମାନ ଆମେ କିନ୍ତୁ ଟେନ୍ସକୁ ଆଖି ଆଗରେ ରଖି, ଟେନ୍ସ କାହା ଦ୍ୱାରା ପୁଣି ନିରୂପିତ ହୋଇଥାଏ? ଟାଇମ ଦ୍ୱାରା ନିରୂପିତ ହୋଇଥାଏ। ଟାଇମ ତିନି ପ୍ରକାର ଥାଏ, present time, past time, future time. କିନ୍ତୁ ଟେନ୍ସ ଆସିଲା ବେଳକୁ ଦି ପ୍ରକାର ହେଇଯାଏ, ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ। ତେଣୁକରି ଆମକୁ ଏଇ ଭର୍ବର 5 ଗୋଟି ଫର୍ମ କଣ ଅଛି ଆମ ମାଇଣ୍ଡରେ ସେଟ୍ କରିବାକୁ ପଡିବ ପ୍ରଥମେ। ସେଇଟା ଆମର ଟେନ୍ସ ରୁ ଯେକୌଣସି କ୍ୱେଶ୍ଚିନ୍ ଆସିବ କିମ୍ବା ଭର୍ବରୁ ଯେକୌଣସି କ୍ୱେଶ୍ଚିନ୍ ଆସିବ, ଅପସନରେ ଏଇ 5ଟି ଫର୍ମ ହିଁ ଦେଇଥିବ। ୟା ବାହାରେ କେବେ ହେଲେ ବି କ୍ୱେଶ୍ଚିନ୍ ଦେଇନଥିବ, ଚାନ୍ସ ନାହିଁ। ଆମେରିକାରେ ପଢିଲେ ଯାହା, ଅଷ୍ଟ୍ରେଲିଆରେ ପଢିଲେ ତାହା, ଭାରତରେ ପଢିଲେ ତାହା, ଓଡିଶାରେ ପଢିଲେ ତାହା, ସମ୍ବଲପୁରରେ ବସିକି ପଢିଲେ ବି ତାହା। ଇଂଲିଶ ଗ୍ରାମାରଟା ହଉଛି ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ, ଇଂଲିଶ ଲାଙ୍ଗୁଏଜଟା। ତେଣୁକରି ଏଇ ଭର୍ବର 5ଟି eat, ate, Eating, eats, eaten. ୟା ବାହାରେ ଆଉ କିଛି ଦେଖିଛନ୍ତି କି ଆପଣମାନେ ମତେ କୁହନ୍ତୁ? ଏତିକି ହିଁ ଅଛି। ତେଣୁ ଏଇ ପାଞ୍ଚ ଗୋଟି ଫର୍ମ ଆମେ ଖାତାରେ ଲେଖିପାରିବା କି ନାହିଁ? ଯଦି ଆମକୁ ଜଣେ କୁହେ କିମ୍ବା ଆମେ ଆମର ସାନ ଭାଇ ଭଉଣୀକୁ, ଛୋଟ ପିଲାଙ୍କୁ ଟ୍ୟୁସନ କରିବା, ତାହେଲେ ଆମେ ପାଞ୍ଚଟି ଫର୍ମ ପ୍ରଥମେ କହିପାରିବା କି ନାହିଁ? ପିଲାଙ୍କୁ ବୁଝେଇ ପାରିବା କି ନାହିଁ? କନଫିଡେଣ୍ଟ ଅଛି କି ନାହିଁ କୁହନ୍ତୁ? କେହି ରିପ୍ଲାଏ ଦଉନାହାନ୍ତି। ଆପଣ ମାନେ ଟିକେ ପାର୍ଟିସିପେଟ କଲେ ଖୁସି ଲାଗନ୍ତା ଟିକେ। ଅନମ୍ୟୁଟ କରିକି କୁହନ୍ତୁ, ରିପ୍ଲାଏ ଦିଅନ୍ତୁ। କୋଉଟା ବୁଝିପାରିଲେନି ବି କୁହନ୍ତୁ।
ବୁଝି ହଉଛି ସାର୍।
ବୁଝି ହଉଛି ତ?
ଆଜ୍ଞା ସାର୍।
ତାହେଲେ ଏଇ ଭର୍ବର ପାଞ୍ଚଟା ଫର୍ମ ଆମେ ଖାତାରେ ସବୁ ଲେଖିଛନ୍ତି, ଆପଣ ମାନେ ସବୁ ଲେଖିଦିଅନ୍ତୁ। ଭର୍ବର ପାଞ୍ଚଟା ଫର୍ମ କଣ କଣ? ଆପଣ ଯୋଉ ଭର୍ବ ନେଇପାରିବେ, ଗୋ ନିଅନ୍ତୁ, ଇଟ୍ ନିଅନ୍ତୁ, ରିଡ୍ ନିଅନ୍ତୁ, ଯେକୌଣସି ଭର୍ବ ନେଇକି ପାଞ୍ଚଟି ଫର୍ମ ପ୍ରଥମେ ଲେଖିଦିଅନ୍ତୁ, ନହେଲେ ଭୁଲିଯିବେ। ଏ ପାଞ୍ଚଟି ଫର୍ମ ପ୍ରଥମେ ଲେଖିଦିଅନ୍ତୁ। ତାପରେ ମୁଁ ଟାଇପ ସବୁ ଭର୍ବ ଆଡକୁ ଆସିବି।
ଲେଖିଛୁ ସାର୍।
ଠିକ ଅଛି, ଧନ୍ୟବାଦ। ଯଦି ଟାଇପ ସବୁ ଭର୍ବ ଆମେ ଦେଖିବା, ଆମର ଭର୍ବ ମୁଖ୍ୟତଃ ଦୁଇ ପ୍ରକାରର। ଆମର କୋଶ୍ଚିନ୍ ଆସିବ ନାହିଁ ଭର୍ବ କେତେ ପ୍ରକାରର। ଓପିଏସସି ପିଜିଟି ରେ ଇଂଲିଶ ସବୁ 50 ମାର୍କ ପଡିବ, ସେଥିରେ କୋଶ୍ଚିନ୍ ଆସିବ ନାହିଁ ଭର୍ବ ପ୍ରକାର ଭେଦ ଉପରେ। କିନ୍ତୁ ଆମେ ଯେତେବେଳେ ଟେନ୍ସ କୁ ସଲ୍ଭ କରିବାକୁ ଯିବା, ଏଇଟା ଆମର ଦରକାର ହବ। ତେଣୁ ଭର୍ବ ହଉଛି ଆମର ଦୁଇ ପ୍ରକାରର, ଗୋଟିଏ ହଉଛି ମେନ୍ ଭର୍ବ ଆଉ ଗୋଟେ ହଉଛି ଅକ୍ସିଲାରୀ ଭର୍ବ। ଭର୍ବ ହଉଛି ଆମର ଦୁଇ ପ୍ରକାରର, ଗୋଟିଏ ହଉଛି ମେନ୍ ଭର୍ବ ଆଉ ଗୋଟିଏ ହଉଛି ଅକ୍ସିଲାରୀ ଭର୍ବ। ମେନ୍ ଭର୍ବ କହିଲେ କଣ ନା ଯେଉଁ ଭର୍ବ ଗୁଡିକ ଆକ୍ସନ କୁ ବୁଝଉଥିବ, ଗୋଟେ କାର୍ଯ୍ୟକୁ ବୁଝଉଥିବ, ଗୋଟେ କାମକୁ ବୁଝଉଥିବ, ସେଇ ଭର୍ବ ହଉଛି ମେନ୍ ଭର୍ବ। ଅକ୍ସିଲାରୀ ଭର୍ବ କହିଲେ କଣ? ଅକ୍ସିଲାରୀ ଭର୍ବର ନିଜସ୍ୱ କୌଣସି ସ୍ଥାୟିତ୍ୱ ନାହିଁ। ଆମେ ଯଦି କହିବା is ର ଅର୍ଥ କଣ, ଆମ ର ଅର୍ଥ କଣ, ଏମାନଙ୍କର ନିଜର ସ୍ଥାୟିତ୍ୱ ନାହିଁ। ଏମାନେ କା ଦ୍ଵାରା ନିଜର ପରିଚୟ ପାଇବେ ନା ମେନ୍ ଭର୍ବ ଦ୍ଵାରା ନିଜର ପରିଚୟ ପାଇବେ। ବିନା ମେନ୍ ଭର୍ବରେ ଏମାନଙ୍କର ଭ୍ୟାଲ୍ୟୁ କିଛି ନାହିଁ। ମୁଁ କହିବି ରାମ is, Ram is ର କଣ କୌଣସି ମିନିଂ ଅଛି ଯେ ପର୍ଯ୍ୟନ୍ତ ଏ ବୟ ନ ଆସିଛି? ତେଣୁ ଏମାନଙ୍କର ନିର୍ଦ୍ଦିଷ୍ଟ କୌଣସି ଭ୍ୟାଲ୍ୟୁ ନାହିଁ। ଏମାନେ ଅନ୍ୟ ଶବ୍ଦର ବଳରେ ଏମାନେ ବଳିଆନ, ନିଜର କୌଣସି ଏମାନଙ୍କର ସ୍ଥାୟିତ୍ୱ ନାହିଁ, ତାର ଅର୍ଥ କିଛି ନାହିଁ। ଏମାନେ ଅକ୍ସିଲାରୀ ଭର୍ବ। କିନ୍ତୁ ମେନ୍ ଭର୍ବ ହଉଛି ସିଏ ଗୋଟେ ନିଜେ, ସିଏ ଗୋଟେ ବଡ ଇଞ୍ଜିନ, ସିଏ ଗୋଟେ ବିରାଟ ବଡ ବଟ ବୃକ୍ଷ, ତାର ପାୱାର ଅଛି ମେନ୍ ଭର୍ବର, ମେନ୍ ଇଞ୍ଜିନ ହଉଛି ସିଏ। ତେଣୁ ମେନ୍ ଭର୍ବ ଆଉ ଗୋଟେ ଅକ୍ସିଲାରୀ ଭର୍ବ। ମେନ୍ ଭର୍ବରେ ଆମର କୋଉମାନେ ଆସିବେ? ଯୋଉ ଗୁଡିକ ୱାର୍ଡ ଆମର ଗୋଟେ ଆକ୍ସନକୁ ବୁଝଉଛି, ଗୋଟେ କାମକୁ ବୁଝଉଛି, ଗୋଟେ କାର୍ଯ୍ୟକୁ ବୁଝଉଛି, ସେଇ ପ୍ରକାର ଭର୍ବ ଗୁଡିକ ଆମର ଯିବେ ମେନ୍ ଭର୍ବରେ ଯିବେ। ଅକ୍ସିଲାରୀ ଭର୍ବରେ ଆମର ଆସିବେ is, am, are, was present ରେ। ମାନେ is, M, ଆର୍ ହଉଛି ପ୍ରେଜେଣ୍ଟ, have ହଉଛି ପ୍ରେଜେଣ୍ଟ, ହାଜ ହଉଛି ପ୍ରେଜେଣ୍ଟ। ଆଉ ପାଷ୍ଟରେ ଆସିବେ ୱାଜ, ୱେୟାର, ହାଡ, did. ଏଇଟା ଆମକୁ ଲେଖିବାକୁ ପଡିବ ଯେ ଭର୍ବ ହଉଛି ଦୁଇ ପ୍ରକାରର। ଗୋଟିଏ ହଉଛି ଆମର ଭର୍ବ ଲେଖିକି ଦିଟା ଗାର ଟାଣି ଦିଅନ୍ତୁ ଦୁଇ ପଟକୁ, ଗୋଟେ ପଟେ ଲେଖନ୍ତୁ ମେନ୍ ଭର୍ବ, ଆଉ ଗୋଟେ ପଟେ ଲେଖନ୍ତୁ ଅକ୍ସିଲାରୀ ଭର୍ବ। ମେନ୍ ଭର୍ବ ଗୁଡିକରେ ଲେଖିଦିଅନ୍ତୁ action word, doing word.
Sir.
ହଁ, କୁହନ୍ତୁ।
ମୁଁ ଟିକେ ବୁଝିପାରିଲିନି ଏଇଟା। ମାନେ ଯୋଉଟା is, M, ଆର୍ କହିଲେ ତାର ସ୍ଥାୟିତ୍ୱ ନାହିଁ, କିନ୍ତୁ ରାମ is a boy, ସେଠାରେ ଇଜ୍ ଟା ଭାର୍ବ ଅଟେ କି ନୁହଁ?
ଅଟେ। ଇଜ୍ ହଉଛି ଭାର୍ବ, କିନ୍ତୁ ଇଏ ମେନ୍ ଭର୍ବ ନୁହେଁ, ଇଏ ହଉଛି ଅକ୍ସିଲାରୀ ଭର୍ବ। ମୁଁ Ram is a boy example ରେ ଆପଣ ଏ ବୟ ଟାକୁ କାଟି ଦିଅନ୍ତୁ, ଏ ବୟଟାକୁ ଆପଣ କାଟି, ଦିଟା ଏକ୍ଜାମ୍ପଲ ମୁଁ ନେବି। ପ୍ରଥମେ ହେ ରାମ ଉପରେ ଏକା ନେବି। ପ୍ରଥମେ ଏକ୍ଜାମ୍ପଲ ନିଜେ ଖାତାରେ ଲେଖନ୍ତୁ।
ହେଲ୍ପିଂ ଭର୍ବ ହବ ନା?
ହଁ, ହେଲ୍ପିଂ ଭର୍ବ, ଅକ୍ସିଲାରୀ ଭର୍ବ। ଏମାନେ ହଉଛି ବି ଭର୍ବ, ଏଟା ହଉଛି ହେଲ୍ପିଂ ଭର୍ବ। ମୁଁ ଆଗକୁ କହିବି ଏ କଥା। ଆଗ ଦିଟା ଏକ୍ଜାମ୍ପଲ ଆପଣ ମାନେ ଲେଖନ୍ତୁ, ରାମ is a boy. ଆଉ ଗୋଟେ ଏକ୍ଜାମ୍ପଲ ଲେଖନ୍ତୁ, ରାମ it's. ପ୍ରଥମ ଏକ୍ଜାମ୍ପଲରେ ଦେଖନ୍ତୁ, ରାମ is a boy ଯୋଉ ଏକ ନମ୍ବର ଏକ୍ଜାମ୍ପଲଟା ନେଲି, ସେଠି ବିନା ଏ ବୟରେ ଆମେ ଯଦି ଏ ବୟଟାକୁ କାଟିଦେବା, ସେଠୁ ଏ ବୟଟାକୁ ଆମେ ଯଦି ଲିଭେଇ ଦେବା, ରାମ is, Ram is, ଏଇ is ଟା ଏଠାରେ କିଛି ମୁଖ୍ୟ ଭୂମିକା ଗ୍ରହଣ କରୁଛି କି?
ବର୍ତ୍ତମାନ 2 ନମ୍ବର ଏକ୍ଜାମ୍ପଲ ଦେଖନ୍ତୁ। କେବଳ ରାମ ଅଛି, ଏପଟେ it's ଅଛି। ରାମ ଅଛି, ଏପଟେ it's ଅଛି। ଇଏ ରାମ ପାଖରେ କେବଳ it's ଗୋଟେ ଭର୍ବ ଅଛି ଏବଂ ଇଏ ଗୋଟେ ସେଣ୍ଟେନ୍ସ କ୍ରିଏଟ କରୁଛି, ଇଏ ଗୋଟେ କ୍ଲଜ କ୍ରିଏଟ କରୁଛି। ଯେତେବେଳେ ଗୋଟିଏ ସେଣ୍ଟେନ୍ସ ରେ ସବଜେକ୍ଟ ଥାଏ ଆଉ ଭର୍ବ ଥାଏ, ୟାକୁ ଆମେ କ୍ଲଜ ବୋଲି କହିବା and this is also we called sentence. ଏହାକୁ ଆମେ କ୍ଲଜ ବୋଲି କହିବା ଆଉ ସେଣ୍ଟେନ୍ସ ବୋଲି ମଧ୍ୟ କହିପାରିବା। କିନ୍ତୁ ଉପରରେ ଯଦି ଏ ପଇଟା କାଟି ଦିଆଯାଉଛି, ରାମ is, ଏହା ଗୋଟିଏ ପୂର୍ଣ୍ଣାଙ୍ଗ ବାକ୍ୟ ସୃଷ୍ଟି କରୁଛି କି?
ନା ସାର୍, ବୁଝିହେଲା ସାର୍ ଏବେ।
ବୁଝିହେଲା ତ? ତେଣୁ ମୋର କହିବା ଅର୍ଥ ହେଲ୍ପିଂ ଭର୍ବ ଭ୍ୟାଲୁଲେସ୍ ମୁଁ ହେଇ କଥା କହୁନି, ହେଲ୍ପିଂ ଭର୍ବ ଭ୍ୟାଲୁଲେସ୍ ବୋଲି ମୁଁ କହୁନି। Without helping verb we cannot decide the time of a tense. Helping verb ବିନା ଆମେ ଗୋଟେ ଟେନ୍ସ ର ଟାଇମ ଟାକୁ ଡିସାଇଡ କରିପାରିବା ନାହିଁ। We never decide a time of a tense. ଗୋଟେ ଟେନ୍ସ ର ଆମେ ଟାଇମ ଟାକୁ, ଟେନ୍ସ ର ଟାଇମ ଟା is ଲଗେଇଦେଲେ ପ୍ରେଜେଣ୍ଟ ହେଇଯାଉଛି, ୱାଜ ଲଗେଇଦେଲେ ପାଷ୍ଟ ହେଇଯାଉଛି। ତାହେଲେ is ଆଉ ୱାଜ ର ଭ୍ୟାଲୁ ନାହିଁ? ଭ୍ୟାଲୁ ଅଛି। ମାନେ ମୋ କହିବା ଅର୍ଥ ଗୋଟେ ସେଣ୍ଟେନ୍ସ ରେ as comparison to main verb, main verb ର ତୁଳନାରେ ହେଲ୍ପିଂ ଭର୍ବ ର କମ ଅଛି, ଭ୍ୟାଲୁ ଅଛି। ଇଂଲିଶ ଗ୍ରାମାର ହେଲ୍ପିଂ ଭର୍ବ ଭ୍ୟାଲୁ ଅଛି। କେତେବେଳେ ଭ୍ୟାଲୁ ଅଛି? ଯେତେବେଳେ ଗୋଟେ ଟାଇମ ନିରୂପଣ କରାଯାଉଛି। ଦିଟା ସେଣ୍ଟେନ୍ସ ମୁଁ ଦେବି, ଦିଟା ସେଣ୍ଟେନ୍ସ ଆପଣ ମାନେ ପୁଣି ଥରେ ଏକ୍ଜାମ୍ପଲ ଲେଖନ୍ତୁ। ମୁଁ କହିବି ବର୍ତ୍ତମାନ I am going. ଦିଟା ସେଣ୍ଟେନ୍ସ ଲେଖନ୍ତୁ। Sentence number 1, I am going. 2 number ହଉଛି I was going. ଦିଟା ସେଣ୍ଟେନ୍ସ ଦେଖନ୍ତୁ। ଏଠାରେ ସବଜେକ୍ଟ ଆଉ ଭର୍ବ, ଦିଟା ସେଣ୍ଟେନ୍ସ ଆପଣ ମାନେ ସବୁ ଲେଖିଲେ ତ?
ଆଜ୍ଞା।
ହଁ ସାର୍।
ସେଣ୍ଟେନ୍ସ 1 ହଉଛି I am going, sentence number 2 ହଉଛି I was going. ଦିଟା ଯାକ ସେଣ୍ଟେନ୍ସ ରେ ଆପଣ ମାନେ ନିଜେ ଲକ୍ଷ୍ୟ କରନ୍ତୁ, ଏଠାରେ ସବଜେକ୍ଟ ଆଉ ଭର୍ବ, ସବଜେକ୍ଟ ଅଛି I, verb ଅଛି ଗୋଇଂ। ମେନ୍ ଭର୍ବ କଥା ମୁଁ କହୁଛି, ଭର୍ବ କହିଲେ ସବଜେକ୍ଟ ଅଛି I, main verb ଅଛି ଗୋଇଂ। ଦିଟା ଯାକ ସେଣ୍ଟେନ୍ସ ରେ ଗୋଇଂ ଅଛି ଆଉ I B subject ଅଛି। ତେଣୁକରି ପ୍ରଥମ ସେଣ୍ଟେନ୍ସ ଟା ଆମର ବର୍ତ୍ତମାନ ଆପଣ ମାନେ କୁହନ୍ତୁ ଇଏ ପ୍ରେଜେଣ୍ଟ ଟେନ୍ସ କି ପାଷ୍ଟ ଟେନ୍ସ? ଆଉ ଦ୍ୱିତୀୟ ସେଣ୍ଟେନ୍ସ ଟା ମତେ କୁହନ୍ତୁ ପ୍ରେଜେଣ୍ଟ ଟେନ୍ସ କି ପାଷ୍ଟ ଟେନ୍ସ?
ପ୍ରଥମ ତ ପ୍ରେଜେଣ୍ଟ ସାର୍।
ପ୍ରଥମଟା ପ୍ରେଜେଣ୍ଟ ବୋଲି ଆପଣ କେମିତି ଜାଣିଲେ? କିଏ ଆପଣଙ୍କୁ ଜଣେଇଲା ଇଏ ପ୍ରେଜେଣ୍ଟ ବୋଲି?
ହଁ।
ଆମ ଲାଗିଛି।
ତାହେଲେ ଏଥିରୁ ଆମେ କଣ ଜାଣିଲେ? ଇଟ is clear ଯେ ହେଲ୍ପିଂ ଭର୍ବ ଟା ଆମକୁ ଟାଇମ ଜଣେଇଥାଏ, ଇଏ ପ୍ରେଜେଣ୍ଟ, ଇଏ ପାଷ୍ଟ। ବୁଝିହେଲା ତ ଏଥର?
ସାର୍।
ଆଜ୍ଞା ସାର୍।
ଦେଖ, ତେଣୁ ଭର୍ବ ଦୁଇ ପ୍ରକାର ଆମର, ଦିଟା କାର୍ଡ ଟାଣି ଦିଅନ୍ତୁ। ଗୋଟେ ପଟେ ଲେଖନ୍ତୁ ମେନ୍ ଭର୍ବ, ଆଉ ଗୋଟେ ପଟେ ଲେଖନ୍ତୁ ଅକ୍ସିଲାରୀ ଭର୍ବ। ମେନ୍ ଭର୍ବରେ ଆମର ବ୍ରାକେଟରେ ଲେଖି ଦିଅନ୍ତୁ ଆକ୍ସନ ୱାର୍ଡ କିମ୍ବା ଡୁଇଂ ୱାର୍ଡସ। ଅକ୍ସିଲାରୀ ଭର୍ବ ଲେଖନ୍ତୁ। ଅକ୍ସିଲାରୀ ଭର୍ବ ପ୍ରଥମେ ଆସିବ ଆମ ବି ଭର୍ବ। ଅକ୍ସିଲାରୀ ଭର୍ବ ପୁଣି ଦୁଇ ପ୍ରକାର। ପ୍ରଥମେ ଆସିବ ଆମର ବି ଭର୍ବ, ଯୋଉଟା ହେଲ୍ପିଂ ଭର୍ବ ବୋଲି ଆପଣ ମାନେ କହୁଛନ୍ତି, ବି ଭର୍ବ ସେଗୁଡା। ଆଉ ପରେ ଆଉ ଗୋଟେ ଆସିବ ମଡାଲ ଭର୍ବ। ଆଉ ଥରେ କହିଦଉଛି, ଭର୍ବ ଆମର ଦୁଇ ପ୍ରକାର। ଗୋଟିଏ ହଉଛି ମେନ୍ ଭର୍ବ। ମେନ୍ ଭର୍ବକୁ ଆମେ ପ୍ରିନ୍ସିପାଲ ଭର୍ବ ବୋଲି ମଧ୍ୟ କହିପାରିବା। ମେନ୍ ଭର୍ବକୁ ଆମେ ପ୍ରିନ୍ସିପାଲ ଭର୍ବ ବୋଲି ମଧ୍ୟ କହିପାରିବା। ଗୋଟେ ହଉଛି ମେନ୍ ଭର୍ବ, ଆଉ ଗୋଟେ ହଉଛି ଆମର ଅକ୍ସିଲାରୀ ଭର୍ବ। ମେନ୍ ଭର୍ବରେ ସମସ୍ତ ଯେତିକି ସବୁ ଆକ୍ସନ ୱାର୍ଡ ଅଛି ସେଗୁଡିକ ଆସିବ। ଅକ୍ସିଲାରୀ ଭର୍ବରେ ଆମର କଣ ଆସିବ? ଗୋଟେ ଆସିବ ବି ଭର୍ବ ଆସିବ, ଆଉ ଗୋଟେ ଆସିବ ମଡାଲ ଭର୍ବ ଆସିବ, ଆଉ ଗୋଟେ ଆସିବ ଡୁ ଭର୍ବ ଆସିବ। ବି ଭର୍ବରେ ଆମର ଆସିବେ କେଉଁମାନେ? Is, am, are, have, has, ଏମାନେ ପ୍ରେଜେଣ୍ଟର। ଯଦି ପାଷ୍ଟ ଦେଖିବା, ୱାଜ, ୱେୟାର, ହାଡ, ଏମାନେ ଏତିକି ବି ଭର୍ବରେ ଆସିବେ। ମଡାଲ ଭର୍ବରେ ଆମର ଆସିବେ will, shall, can, May, ଏଗୁଡା ସବୁ ମଡାଲ ଭର୍ବ। Will, Wood ଆସିବ ସେପଟେ, will, would, shall, should, may, might, can, could, ought to, ଏଗୁଡାକ ସବୁ ଆସିବ ମଡାଲ ଭର୍ବରେ। ଡୁ ଭର୍ବରେ ଆମର ଆସିବେ do, D O do, D I D did, D O E S does। ଇଏ ହଉଛି ଆମର auxiliary verb, we can say also helping verb. ଏଗୁଡ଼ିକୁ ହେଲ୍ପିଂ ଭର୍ବ କୁହାଯିବାର କାରଣ ନିର୍ଦ୍ଦିଷ୍ଟ ଡେଫିନେସନ ନାହିଁ। ଆମେ ଏହାକୁ ଯେ ହେଲ୍ପିଂ ଭର୍ବ ବାହାନ୍ତି ନାହିଁ।
ସାର୍, ଆଉ ଡୁ ଭର୍ବଟା।
ଏମାନେ ହେଲ୍ପିଂ ଭର୍ବ କାହିଁକି? ଅକ୍ସିଲାରୀ ଭର୍ବ ର ତିନୋଟି ପାର୍ଟ ଅଛି, ବି ଭର୍ବ ଅଛି, modal verb, do verb. Be verb ରେ ଆସିବେ ପ୍ରେଜେଣ୍ଟ ରେ is, am, are, have, has. Past ରେ ଆସିବେ ୱାଜ, ୱେୟାର, ହାଡ। ମଡାଲ ଭର୍ବ ଆସିବେ will, would, shall, should, may, might, can, could, ought to, O U G H T, O U G H T, ought, T O to. Do verb ରେ ଆମର ଆସିବେ D O do, DID did, DOES does, do, does, did, does, ତିନିଟା ଆସିବେ। ଯେଉଁଗୁଡ଼ାକ ଆମେ ଏଗୁଡ଼ାକୁ ନେଇକି ଆମେ କ୍ୱେଶ୍ଚନ ସଲ୍ଭ କରିବା। ଆମର ମେନ୍ ଫଣ୍ଡା ହଉଛି କ୍ୱେଶ୍ଚନ ସଲ୍ଭ କରିବା, MCQ ଟା ଆମକୁ ଆନ୍ସର ଦରକାର। ତ ହେଲ୍ପିଂ ଭର୍ବ କୁହାଯିବାର କାରଣ ଏଗୁଡ଼ିକ ହେଲ୍ପ କରନ୍ତି। କୋଉଠି ହେଲ୍ପ କରନ୍ତି? ଗୋଟେ ଟାଇମକୁ କ୍ରିଏଟ କରିବା ହେଲ୍ପ କରନ୍ତି, ଗୋଟେ ସେଣ୍ଟେନ୍ସକୁ ଫୁଲଫିଲ କରିବାରେ ହେଲ୍ପ କରନ୍ତି, ମେନ୍ ଭର୍ବକୁ ହେଲ୍ପ କରନ୍ତି। So we can say it is helping verb. Modal ଭର୍ବରେ ଆମର ଆସିବେ will, shall, may, can, must, ଏଗୁଡା ସବୁ ଆସିବେ। Will, would, will ର ହବ would, shall, should, may, might, can, could, must out ରୁ ଆସିବେ। Do, did ଏଗୁଡା ସବୁ do ଫର୍ମରେ ଆସିବେ। ବି ଭର୍ବରେ ଆମର ଆସିବେ is, am, are, was, were, has, have ମଧ୍ୟ ଏଥିରେ ଯିବେ। ଇଏ ଆମର ଟାଇପ୍ସ ଗୋଟେ ପାର୍ଟ ଗଲା। ତ ୟାକୁ ନେଇକି ଆମେ ଟେନ୍ସକୁ ସଲ୍ଭ କରିବାକୁ ପଡିବ। ଏଇ ଭର୍ବ ଏଗୁଡ଼ିକୁ ନେଇକି ଆମକୁ ଟେନ୍ସକୁ ସଲ୍ଭ କରିବାକୁ ପଡିବ। ଏତିକି ଜିନିଷ ଆମେ ଜାଣି ସାରିଲା ପରେ ଆମେ ଟେନ୍ସକୁ ବର୍ତ୍ତମାନ ଆସିବା। ତ ମୁଁ ଟେନ୍ସ ଆରମ୍ଭ କରିବା ଆଗରୁ ଭର୍ବ ବିଷୟରେ କାହିଁକି କହିଲି? ବିନା ଭର୍ବରେ ଆମେ ଟେନ୍ସକୁ ବୁଝିପାରିବା ନାହିଁ। ବିନା ଭର୍ବରେ ଆମେ ଟେନ୍ସକୁ ବୁଝିପାରିବା ନାହିଁ। ଆଚ୍ଛା, ଯଦି ଟେନ୍ସ ଉପରେ ମୁଁ ଆଗରୁ ଟିକେ କହିସାରିଲିଣି ଯେ ଟେନ୍ସ ବିଷୟରେ ମୁଁ ଗୋଟେ ଧାଡି ଦି ଧାଡି କହିଛି ଆଗରୁ। ଆପଣମାନେ କିଛି ଟେନ୍ସ ବିଷୟରେ ଜାଣିଛନ୍ତି କି? ଯଦି ଜାଣିଛନ୍ତି କୁହନ୍ତୁ।
ଟେନ୍ସ ବିଷୟରେ ମାନେ ସେଇଟା ସେ ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ବିଷୟରେ ଜାଣିଛୁ ସାର୍। ଆଉ ସେ ଚାରିଟା ଯୋଉ ଫର୍ମ ଅଛି, ସେଥିରେ ଟିକେ ଟିକେ ଆଇଡିଆ ଅଛି।
ଆଚ୍ଛା, ହଁ, ଏଇ ଆଇଡିଆକୁ ବେସ୍ କରିକି ଆମକୁ ଡିପଲି ଜାଣିବାକୁ ପଡିବ। ଆଚ୍ଛା, ଆପଣ ମାନେ ଯୋଉ କହିଲେ ଚାରିଟା ଟେନ୍ସ ଭିତରେ ଯୋଉ ପୁଣି ଫର୍ମ ଅଛି, ସେଇଟା ତ ସିମ୍ପଲ ପ୍ରେଜେଣ୍ଟ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଏଗୁଡା ତ?
ହଁ ସାର୍।
ହେଲେ ବର୍ତ୍ତମାନ ଗୋଟେ କଥା କ୍ଲିୟର କରନ୍ତୁ, ଯେତିକି ବି ଟେନ୍ସ ର ସବୁ ଆପଣ ମାନେ ଯୋଉ ଜାଣିଛନ୍ତି, ଚାରି ଚାରିଟା ଆଠଟା ଅଛି, ପ୍ରେଜେଣ୍ଟ ର ଚାରିଟା, ପାଷ୍ଟ ର ଚାରିଟା, ସେ ଆଠଟାରେ ଯୋଉ ଭର୍ବ ଗୁଡିକ ୟୁଜ କରିଛନ୍ତି ଆପଣ ମାନେ ଟ୍ରାନ୍ସଲେସନ କରିବାରେ, ମୁଁ ଯୋଉ ଭର୍ବର ପାଞ୍ଚଟି ଫର୍ମ କହିଲି, ତା ବାହାରେ ଏକ୍ସଟ୍ରା କିଛି ଫର୍ମ ଆପଣଙ୍କ ଦୃଷ୍ଟିଗୋଚର ହେଇଛି କି?
ନା ସାର୍, ହେଇନି।
ନାଇଁ। ସାର୍।
ତାହେଲେ ଏଇ ପାଞ୍ଚଟି ଫର୍ମକୁ ନେଇକି ପ୍ଲସ ହେଲ୍ପିଂ ଭର୍ବ, ପାଞ୍ଚଟି ଫର୍ମ ଯୋଉ କହିଲି, ମେନ୍ ଭର୍ବର ପାଞ୍ଚଟି ଫର୍ମ, ଏପଟେ ଯୋଉ ହେଲ୍ପିଂ ଭର୍ବ କହିଲି, ଏମାନଙ୍କୁ ନେଇକି ଆମ ଟେନ୍ସ ଆମେ ଦେଖିଛେ ଆଜି ପର୍ଯ୍ୟନ୍ତ ଯାହା ଦେଖିଛେ, ଯାହା ବି ଅଛି, ଏଗୁଡିକ ଏତିକି ହିଁ ଅଛି। ତେଣୁ ଏଗୁଡିକୁ ନେଇକି ଆମକୁ ସଲ୍ଭ କରିବାକୁ ପଡିବ। ଆମର ଯୋଉ ଟେନ୍ସ କୋଶ୍ଚିନ୍ ଦିଏ, କୋଉମାନେ ଟେନ୍ସ ର କୋଶ୍ଚିନ୍ ଟିକେ ହେଲେ ବି ଦେଖିଛନ୍ତି କି ଆଗରୁ ଟିକେ ମତେ କୁହନ୍ତୁ। ଯୋଉ କୋଶ୍ଚିନ୍ ବି ହଉ, ଟେନ୍ସ ର ପରୀକ୍ଷାରେ ଯେମିତି ଆସେ। କୋଉ ପ୍ରକାର କୋଶ୍ଚିନ୍ ଆମର ଆସେ ପରୀକ୍ଷାରେ, ଯଦି କେହି ଜାଣିଛନ୍ତି? ଯୋଉ ଯେକୌଣସି ପରୀକ୍ଷାରେ, ଇଂଲିଶ ଗ୍ରାମାର ଯୋଉ ପରୀକ୍ଷାରେ ଅଛି, ଟେନ୍ସ ରୁ କୋଶ୍ଚିନ୍ 100% ଆସିବ, ଆସୁଛି। ତେଣୁକରି ଆପଣମାନେ ଯଦି ଦେଖିଛନ୍ତି କୋଉ ବି ଏକ୍ଜାମ ର କୋଶ୍ଚିନ୍, ଟେନ୍ସ ର ଯୋଉ କୋଶ୍ଚିନ୍ ଆସେ କୋଉ ଟାଇପ ର ଆସେ କୁହନ୍ତୁ।
ବେସ୍ ପୂରଣ ଦେଇଥିବ, ୱାଜ ୱେୟାର ଲଗେଇବା ପାଇଁ ଚାରିଟା ଚାରିଟା MCQ ଦେଇଥିବ, ମାନେ ଯୋଉ ଅପସନ ଦେଇଥିବ।
ବାସ୍, ତାମାନେ ଯୋଉ ଚାରିଟା ଅପସନ ଦେଇଥିବ, ସେ ଟପିକ ଟା ହଉଛି ଟେନ୍ସ, କିନ୍ତୁ ଯୋଉ ଚାରିଟା ଅପସନ ଦେଇଥାଏ ସେଗୁଡିକ ଭର୍ବ ତ?
ଆଜ୍ଞା।
ତାମାନେ ଭର୍ବକୁ ନେଇକି ଆମର ଟେନ୍ସ ହୁଏ। ସେଗୁଡିକ ହଉଛି ଭର୍ବର ଫର୍ମ। ଭର୍ବର ଫର୍ମ ନେଇକି ଟେନ୍ସ ତିଆରି ହୁଏ। ତେଣୁ ଟେନ୍ସ ଉପରେ ଯଦି ଦେଖିବା, ଟେନ୍ସ ର ପ୍ରକାର ଭେଦ ଆପଣମାନେ ସମସ୍ତେ ଜାଣିଛନ୍ତି। ସେଗୁଡାକ ମୁଁ ଆଉ ଥରେ କହି ସମୟକୁ ଆଉ ନଷ୍ଟ କରିବାକୁ ଚାହେଁନି। ତେଣୁ ସବୁ ଟେନ୍ସ ର ଷ୍ଟ୍ରକ୍ଚର ଜାଣିଛନ୍ତି କି ନା? ସିମ୍ପଲ ପ୍ରେଜେଣ୍ଟ ର ଷ୍ଟ୍ରକ୍ଚର ଟା କେମିତି, ଗଠନ ଶୈଳୀଟା କେମିତି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ର ଗଠନଟା କେମିତି, ପ୍ରେଜେଣ୍ଟ ପରଫେକ୍ଟ ଏମିତି ଗଠନ ଶୈଳୀ ଜାଣିଛନ୍ତି କି ନାହିଁ?
ସାର୍, ଟିକେ ସର୍ଟରେ ଟିକେ କହିଦିଅନ୍ତୁ ସାର୍।
ଠିକ ଅଛି, ସବୁ ଟେନ୍ସ ଷ୍ଟ୍ରକ୍ଚର କହିବି ତ?
ହଁ ସାର୍।
ହଁ ସାର୍, ଗୋଟେ ଷ୍ଟ୍ରକ୍ଚର କହିଦେବେ।
ଠିକ ଅଛି। ଆମେ ଖାତାରେ ଆଜ୍ଞା।
ଆଉ ସାର୍, ଯୋଉଟା ଟିକେ ଇମ୍ପୋର୍ଟାଣ୍ଟ ସେଇଟା ଟିକେ କହିବେ ସାର୍।
ହଁ, ସବୁ ଟେନ୍ସ ଗ୍ରୁପ କୋଶ୍ଚିନ୍ ଆଉଛି। ତେଣୁ ପ୍ରଥମେ ହଉଛି ଆମର ପ୍ରେଜେଣ୍ଟ ସିମ୍ପଲ ବା ସିମ୍ପଲ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ଇନଡେଫିନାଇଟ। ତାର ଷ୍ଟ୍ରକ୍ଚର ହଉଛି, ଖାତାରେ ସମସ୍ତେ ଲେଖନ୍ତୁ। ସବଜେକ୍ଟ ରହିବ ପ୍ରଥମେ, plus verb, verb first form କିମ୍ବା ଭର୍ବର 5 number form. Subject plus verb, ଭର୍ବର first form ଲାଗିପାରେ କିମ୍ବା 5 ନମ୍ବର ଫର୍ମ। 5 ନମ୍ବର ଫର୍ମଟା ହଉଛି ଆମର ଏସ୍ କିମ୍ବା ଇଏସ୍ ଫର୍ମ ବୋଲି ଆମେ ବୁଝିବା। 5 ନମ୍ବର ଫର୍ମକୁ ଆମେ ଏସ୍ କିମ୍ବା ଇଏସ୍ ଫର୍ମ ବୋଲି ନେବା। ତାପରେ ଆମର ରହିବ ଅବଜେକ୍ଟ, ତାପରେ ଅଦର। ଏଟା ସିମ୍ପଲ ସେଣ୍ଟେନ୍ସ, ମୁଁ ସିମ୍ପଲ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଦଉଛି। ଆଗକୁ ନଟ୍ ଆଉ କ୍ୱେଶ୍ଚିନ୍ ଷ୍ଟ୍ରକ୍ଚର ମଧ୍ୟ ଦେଇଦେବି। ଇଏ ହଉଛି ସିମ୍ପଲ ପ୍ରେଜେଣ୍ଟର। ମୁଁ ଯୋଉ କହିଲି ଭର୍ବର ଫାଷ୍ଟ ଷ୍ଟ୍ରକ୍ଚର ସମସ୍ତେ ଲେଖିଛନ୍ତି। ପ୍ରଥମେ ହଉଛି ସବଜେକ୍ଟ ପ୍ଲସ ଭର୍ବର ଫାଷ୍ଟ ଫର୍ମ କିମ୍ବା 5 ନମ୍ବର ଫର୍ମ, ତାପରେ ଯୋଉ ଅବଜେକ୍ଟ, ତାପରେ ଆମର ଅଦର ରହିବ। କମ୍ପ୍ଲିମେଣ୍ଟ ହଉ କି ଯାହା ବି ଆଉ ଗୋଟେ ଅବଜେକ୍ଟ ରହିବ, ସେଟା ହଉଛି ଅଦର, ସବୁ ତାକୁ ଆମେ ଅଦର ବୋଲି ନେବା। ଯୋଉ ଭର୍ବର ଫାଷ୍ଟ ଫର୍ମ କିମ୍ବା 5 ନମ୍ବର ଫର୍ମ,
ହ୍ୟାଲୋ।
ଆପଣ ମାନଙ୍କର ଯୋଉ ଛୁଆ ଚାହିଁବ ସେ ଛୁଆ ମନ ଇଚ୍ଛା, ମୋର ଇଚ୍ଛା ହଉଛି ଫାଷ୍ଟ ଫର୍ମ ଲଗେଇଦେବି, ମୋର ଇଚ୍ଛା ହଉଛି 5 ନମ୍ବର ଫର୍ମ ଲଗେଇବି, ଏମିତି ହେବ କି? ଏମିତି ହେବ ନାହିଁ। ଆକର୍ଡିଂ ଟୁ ସବଜେକ୍ଟ, ଏଇ ଯୋଉ ଭର୍ବର ଫାଷ୍ଟ ଫର୍ମ କିମ୍ବା 5 ନମ୍ବର ଫର୍ମ ଅବ୍ଲିକ ଦେଇକି ଲେଖିଲେ, ଆକର୍ଡିଂ ଟୁ ସବଜେକ୍ଟ, ସବଜେକ୍ଟ ଯାହା କହିଥାଏ ସେଟା ଫାଷ୍ଟ ଫର୍ମ ଆସିବ କି 5 ନମ୍ବର ଫର୍ମ ଆସିବ, ସେଟା ସବଜେକ୍ଟ ଉପରେ ନିର୍ଭର କରିଥାଏ। ଏତିକି ଆମକୁ କ୍ଲିୟର ହେବାକୁ ପଡିବ। ଆଜି ଷ୍ଟ୍ରକ୍ଚର ଗୁଡାକ କହୁଛି। ନେକ୍ସଟ କ୍ଲାସରେ ମୁଁ ଟେନ୍ସ ର ରୁଲ ସହିତ, ଏକ୍ଜାମ୍ପଲ ସହିତ ଏମସିକ୍ୟୁ ପ୍ରାକ୍ଟିସ କରେଇବି। ଆଜି ସବୁ ଟେନ୍ସ ର ଷ୍ଟ୍ରକ୍ଚର ଗୁଡିକ।
ସାର୍।
ହଁ, କୁହନ୍ତୁ।
ସାର୍, ଆପଣ ଯୋଉ କହିଲେ ଭର୍ବର ଫାଇଭ ଫର୍ମ, ସେଇଟା ଯୋଉ subject plus V1 plus s es ଆମେ ଲଗେଇ ପାରିବା, ସେଇଟା ଥାର୍ଡ ଫର୍ମ ନା?
ନାଇଁ, ଥାର୍ଡ ଫର୍ମ ଟା ଏସ୍ କିମ୍ବା ଇଏସ୍ ଫର୍ମ ନୁହେଁ। ଥାର୍ଡ ଫର୍ମ ଟା ହଉଛି ଆମର
ଯୋଉଟା ତୃତୀୟ ପୁରୁଷ ପ୍ରଥମ ବଚନରେ ହେଇଥିବ, ଭର୍ବରେ ଏସ୍ କି ଇଏସ୍ ଲାଗିବ।
ହଁ, ସେଟା ରୁଲ।
ସେଇଟା ଉଚ୍ଚାରଣ ଏ ଉ ହଁ।
ସେଇ ସେଇଟା ରୁଲ ଆମର। ଯଦି ଗୋଟେ ସବଜେକ୍ଟ ଥାର୍ଡ ପର୍ସନ ସିଙ୍ଗୁଲାର ଅଛି, ତାହେଲେ ଆମେ ଭର୍ବର 5 ନମ୍ବର ଫର୍ମ ଲଗେଇବା, ଯୋଉଟା କି ଏସ୍ କିମ୍ବା ଇଏସ୍। ଯଦି ଗୋ ଅଛି, ଗୋଜ ଲଗେଇବା। ଯଦି ଇଟ୍ ଅଛି, it's ଲଗେଇବା। ଇଏ ଆକର୍ଡିଂ ଟୁ ସବଜେକ୍ଟ। ଯଦି ସବଜେକ୍ଟ ଥାର୍ଡ ପର୍ସନ ସିଙ୍ଗୁଲାର ଅଛି। ଥାର୍ଡ ପର୍ସନ ସିଙ୍ଗୁଲାର ପୁଣି କିଏ? I, we, you କୁ ଛାଡିଦେଲା ପରେ, I, we, you କୁ ଛାଡିଦେଲା ପରେ ଆଉ ଯିଏ ରହିଲା ସିଏ ହେଲା third person. I, we, you ଏମାନେ ହେଲେ first person, second person. I ହେଲା ଫାର୍ଷ୍ଟ ପର୍ସନ ସିଙ୍ଗୁଲାର, we ହେଲା ଫାର୍ଷ୍ଟ ପର୍ସନ ପ୍ଲୁରାଲ, you ହେଲା ଫାର୍ଷ୍ଟ ପର୍ସନ ସିଙ୍ଗୁଲାର, you ହଉଛି ଫାର୍ଷ୍ଟ ପର୍ସନ ପ୍ଲୁରାଲ। ଏମାନଙ୍କ ବାଦ ଆଉ ଯିଏ ରହିଲା ସେମାନେ ହେଲେ ଥାର୍ଡ ପର୍ସନ। ଏମାନଙ୍କ ବାଦ କିଏ ରହିଲା? ଦେ ରହିଲେ। ଦେ ଗୋଟେ ରହିଲା, THEY, they। ହି ରହିଲା, ସି ରହିଲା, ଇଟ୍ ରହିଲା, ଏଗୁଡା ସବୁ ରହିଲା। କିନ୍ତୁ ଏମାନଙ୍କ ଭିତରୁ ସୂତ୍ର କଣ କହିଲା ଯେ ଯଦି ସବଜେକ୍ଟ ଥାର୍ଡ ପର୍ସନ ସିଙ୍ଗୁଲାର ଅଛି, ଯଦି ସବଜେକ୍ଟ ଥାର୍ଡ ପର୍ସନ ସିଙ୍ଗୁଲାର ଅଛି, ତାମାନେ ଆମକୁ ପ୍ରଥମେ ବୁଝିବାକୁ ପଡିବ ଥାର୍ଡ ପର୍ସନ କିଏ। ଥାର୍ଡ ପର୍ସନ କିଏ ନା I, we, you କୁ ଛାଡିଲା ପରେ ଆଉ ଯିଏ ରହିଲା ସେ ହଉଛି ଥାର୍ଡ ପର୍ସନ। ତା ଭିତରେ ପୁଣି ଥାର୍ଡ ପର୍ସନ ଭିତରୁ ସିଙ୍ଗୁଲାର ଆଉ ପ୍ଲୁରାଲ ବାଛିବାକୁ ପଡିବ ଆମକୁ। ଥାର୍ଡ ପର୍ସନ ସିଙ୍ଗୁଲାର, ଧରାଯାଉ ମୁଁ କହିବି ଫ୍ୟାନ, ଫ୍ୟାନ ଥାର୍ଡ ପର୍ସନ। ମୁଁ କହିବି ଟେବୁଲ, ଟେବୁଲ ହଉଛି ଥାର୍ଡ ପର୍ସନ। ମୁଁ କହିବି ସେ, ସେ ହଉଛି ଥାର୍ଡ ପର୍ସନ। I, we, you କୁ ଯିଏ pen third person, book third person, mobile third person. I, we, you କୁ ଛାଡିଦେଲା ପରେ ବାକି ଦୁନିଆରେ ଯାହା ସବୁ ରହିଲା ସେ ସବୁ ହଉଛି ଥାର୍ଡ ପର୍ସନ। ଯଦି ସେଇ ଥାର୍ଡ ପର୍ସନ ଏକକୁ ବୁଝେଇଲା, ଥାର୍ଡ ପର୍ସନ ଏକ ବଚନ ବା ଥାର୍ଡ ପର୍ସନ ସିଙ୍ଗୁଲାର। ଯଦି ଏକରୁ ଅଧିକାକୁ ବୁଝେଇଲା, ଥାର୍ଡ ପର୍ସନ ପ୍ଲୁରାଲ। ସିମ୍ପଲ କଥା ଏଇଟା। ତେଣୁ ଆମକୁ ଥାର୍ଡ ପର୍ସନ ସିଙ୍ଗୁଲାର ବାଛିବାରେ ଯେମିତି କଷ୍ଟ ନ ହେବା ଦରକାର। କ୍ଲିୟର ହେଲା ତ ଏତିକି?
ଆଜ୍ଞା ସାର୍।
ହଁ ସାର୍।
ଆଚ୍ଛା, ଏଠି ଯୋଉ subject plus verb first form କିମ୍ବା 5 ନମ୍ବର ଫର୍ମ, ତାପରେ ଅବଜେକ୍ଟ ରହିବ, ତାପରେ ଅଦର ରହିବ। ଇଏ ହଉଛି ଆମର ପ୍ରେଜେଣ୍ଟ ସିମ୍ପଲ ର ଷ୍ଟ୍ରକ୍ଚର ଟା। ଏମିତି ତାର ଗଠନ ହବା ଦରକାର। ଏଇ ସେଣ୍ଟେନ୍ସ ଟା ଏମିତି ରହିବା ଦରକାର, ଏଇଭଳି ଶୈଳୀରେ ରହିବ ସେଣ୍ଟେନ୍ସ ଟା। ତାପରେ ହଉଛି କଣ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ।
ପ୍ରେଜେଣ୍ଟ ପ୍ରୋଗ୍ରେସିଭ କୁ ଆମେ ଆଉ କଣ କହିପାରିବା? Present continuous. Present progressive, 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 present progressive. ତାର ଷ୍ଟ୍ରକ୍ଚରଟା ହଉଛି ସବଜେକ୍ଟ
ତାକୁ ଇମ୍ପରଫେକ୍ଟ ବି କହିପାରିବା ନା ସାର୍?
ପ୍ଲସ ହେଲ୍ପିଂ। କାହାକୁ?
ପ୍ରେଜେଣ୍ଟ ଇମ୍ପରଫେକ୍ଟ ବି କହିପାରିବା ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ?
ହଁ। ହଁ, କହିପାରିବା। ଏଠି ଆମର ଷ୍ଟ୍ରକ୍ଚରଟା ଟିକେ ଶୁଣନ୍ତୁ, ଲେଖନ୍ତୁ ଖାତାରେ। Subject plus helping verb plus main verb 4 number form ବା ଆଇଏନଜି ଫର୍ମଟା ପ୍ଲସ୍ ଅବଜେକ୍ଟିଭ ପ୍ଲସ୍ ଅଦର। ଆଉ ଥରେ କହି ରଖୁଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ର structure subject plus helping verb, main verb ର ଆଇଏନଜି ଫର୍ମଟା ବା ମେନ୍ ଭର୍ବ ର ଆଇଏନଜି, ଅବଜେକ୍ଟ, ତାପରେ ଅଦର। ଏଠି ଯୋଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରେ ଆମର ହେଲ୍ପିଂ ଭର୍ବ କିଏ କିଏ ଆସିବେ? ତିନୋଟି ହେଲ୍ପିଂ ଭର୍ବ ଅଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ସେଟା କଣ କଣ? Is, M, ଆର୍। ଇଏ ମଧ୍ୟ ସବଜେକ୍ଟ ଅନୁସାରେ ବ୍ୟବହାର ହେବେ। ମନ ଇଚ୍ଛା ଆମେ ମୋ ଇଚ୍ଛା ହଉଛି ମୁଁ ଆର୍ ବ୍ୟବହାର କରିଦେବି, ମୋ ଇଚ୍ଛା ହଉଛି ମୁଁ ଇଜ୍ ବ୍ୟବହାର କରିଦେବି, ଏମିତି ହେଇପାରିବ ନାହିଁ। According to subject helping verb ବ୍ୟବହାର ହେବେ। ଯଦି ଦେଖିବା ଆମେ, ସିମ୍ପଲ ପ୍ରେଜେଣ୍ଟରେ କୌଣସି ହେଲ୍ପିଂ ଭର୍ବ ନାହିଁ, କିନ୍ତୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଆମ ହେଲ୍ପିଂ ଭର୍ବ ଷ୍ଟାର୍ଟ ହଉଛି is, M, R. I ପାଖରେ ଏମ୍ ଲାଗିବ। ଯଦି ସବଜେକ୍ଟ I ଅଛି, ତାହେଲେ ହେଲ୍ପିଂ ଭର୍ବ ଆସିବ ଏମ୍। ଯଦି ସବଜେକ୍ଟ ଅଛି ସିଙ୍ଗୁଲାର, ତାହେଲେ ହବ ଇଜ୍। ଯଦି ସବଜେକ୍ଟ ଅଛି ପ୍ଲୁରାଲ, ତାହେଲେ ହେଲ୍ପିଂ ଭର୍ବ ଆସିବ ଆର୍। କେବଳ ଆଇ ପାଖରେ ଆମ୍। ଏଇଟା ହଉଛି ତାର ହେଲ୍ପିଂ ଭର୍ବ ସୂତ୍ର, କେମିତି ବ୍ୟବହାର କରିବା। Subject plus helping verb plus main verb ING ଫର୍ମଟା ବା ଭର୍ବ 4 ନମ୍ବର ଫର୍ମଟା ପ୍ଲସ୍ ଅବଜେକ୍ଟିଭ, ତାପରେ ଅଦର। ଅଦରରେ କମ୍ପ୍ଲିମେଣ୍ଟ ଯିବ, ଆଉ ଗୋଟେ ବି ଅବଜେକ୍ଟ ଯିବ, ଯେକୌଣସି ଜିନିଷ ଯାଇପାରେ। ତାପରେ ଦେଖିବା present perfect, PERFECT, present perfect. Present perfect structure: subject plus helping verb plus main verb ର third form plus object other. ଏ present perfect। ଆଉ ଥରେ କହି ରଖେ, ପ୍ରେଜେଣ୍ଟ ପରଫେକ୍ଟ ର structure: subject plus helping verb plus main verb third form plus object plus other. ଆଚ୍ଛା, ଏଠି ଯୋଉ ହେଲ୍ପିଂ ଭର୍ବ ଆସିବ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରେ ହେଲ୍ପିଂ ଭର୍ବ ଆସୁଥିଲା ଆମର is, am, are. Present perfect ଯୋଉ ହେଲ୍ପିଂ ଭର୍ବ ଆସିବ ହାଜ, have. Has କୋଉଠି ଲାଗିବ? ଯେତିକି ସିଙ୍ଗୁଲାର ଅଛି ସେଠି ହାଜ ଲାଗିବ। Have କୋଉ ହେଲ୍ପିଂ ଭର୍ବ? ସବଜେକ୍ଟ କଣ ଥିଲେ have ଲାଗିବ? Have subject ଯଦି ଆମର ଆଇ ଅଛି କିମ୍ବା ପ୍ଲୁରାଲ ଅଛି, ସବଜେକ୍ଟ ଯଦି ଆଇ କିମ୍ବା ପ୍ଲୁରାଲ ଥାଏ, ତାହେଲେ ହେଲ୍ପିଂ ଭର୍ବ ଆସିବ have. Subject ଯଦି ସିଙ୍ଗୁଲାର ଥାଏ, ତାହେଲେ ହେଲ୍ପିଂ ଭର୍ବ ଆସିବ ହାଜ। ଆଉ ମେନ୍ ଭର୍ବର 3 ନମ୍ବର ଫର୍ମଟା ଏଠି ଆସିବ। ଷ୍ଟ୍ରକ୍ଚର ଇଏ ହଉଛି ପ୍ରେଜେଣ୍ଟ ପରଫେକ୍ଟ। ଆଉ ଥରେ ଟିକେ ଆପଣମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଆଉ ପ୍ରେଜେଣ୍ଟ ପରଫେକ୍ଟ ଷ୍ଟ୍ରକ୍ଚରଟା ଦେଖିଦିଅନ୍ତୁ। ତାପରେ present perfect progressive. Present perfect progressive, ଏଇ ନାଁଟା ଟିକେ ଦେଖନ୍ତୁ। ପ୍ରେଜେଣ୍ଟ ପରଫେକ୍ଟ, ତା ମାନେ ଏଠି ପରଫେକ୍ଟ ବି ଅଛି, ପ୍ରୋଗ୍ରେସିଭ ବି ଅଛି। ପରଫେକ୍ଟ ଆଉ ଇଏ ମିଶାମିଶିଟା, ପରଫେକ୍ଟ ଆଉ ପ୍ରୋଗ୍ରେସିଭ ଟା ମିଶିକି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଆମର ହେଇଛି। ତାହେଲେ ପ୍ରେଜେଣ୍ଟ ପରଫେକ୍ଟ ର କଣ ଆଣିଛି ନା, ପ୍ରେଜେଣ୍ଟ ପରଫେକ୍ଟ ର ଇଏ ଆଣିଛି ହେଲ୍ପିଂ ଭର୍ବଟା ଆଣିଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ର କଣ ଆଣିଛି? ମେନ୍ ଭର୍ବଟା ଆଣିଛି। ତେଣୁ ଇଏ ହେଇଛି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ତାହେଲେ ଏହାର ଷ୍ଟ୍ରକ୍ଚରଟା ଆମେ ଦେଖିବା। Subject plus helping verb, helping verb ପାଖରେ ଲାଗିବ ବିନ୍। ହେଲ୍ପିଂ ଭର୍ବ କାହାର ଆଣିଛି କହିଲି? ହେଲ୍ପିଂ ଭର୍ବ ଆଣିଛି ପ୍ରେଜେଣ୍ଟ ପରଫେକ୍ଟ ର ହେଲ୍ପିଂ ଭର୍ବ ଆଣିଛି। ଏହାର ଷ୍ଟ୍ରକ୍ଚରଟା ଆମେ ଦେଖିବା। Subject plus helping verb, helping verb ରେ ଇନଟୁ ହେଇକି ବିନ୍ ଲେଖିଦିଅନ୍ତୁ, ଗୁଣନ ଚିହ୍ନ ଦେଇକି ବିନ୍ ଲେଖନ୍ତୁ, ପ୍ଲସ୍ ମେନ୍ ଭର୍ବ ର ଆଇଏନଜି ଫର୍ମ, ଯୋଉଟା କି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ର ଫର୍ମଟା, ପ୍ଲସ୍ ଅବଜେକ୍ଟ ପ୍ଲସ୍ ଅଦର।
ଇଏ ହଉଛି ଟେନ୍ସ ର ଷ୍ଟ୍ରକ୍ଚରଟା, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଆଉ ଥରେ କହି ରଖୁଛି, subject plus helping verb, helping verb ଏଠି ଆସିବ ହାଜ ଆଉ have, perfect ଭଳିଆ, ଆଉ been, has been, have been ଲାଗିବ ଏଠି। ତାପରେ ମେନ୍ ଭର୍ବର ଆଇଏନଜି ଫର୍ମ ବା ଭର୍ବର 4 ନମ୍ବର ଫର୍ମ, ତାପରେ ଅବଜେକ୍ଟ, ତାପରେ ଅଦର। ହେଉଛି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ର ଫର୍ମଟା। ପ୍ରେଜେଣ୍ଟର ଯୋଉ ଚାରୋଟି ଫର୍ମ ଦେଲି, ସମସ୍ତେ ଠିକ ଠାକ ଲେଖିଲେ କି ଆଉ ଥରେ ଚେକ୍ କରିଦିଅନ୍ତୁ। ଯାହାର ଯୋଉଟା ଲେଖିନାହାନ୍ତି ମତେ କହିଲେ ମୁଁ ଆଉ ଥରେ କହିଦେବି।
ଲେଖିଲୁ ସାର୍।
ଠିକ ଅଛି, ଆମେ ପାଷ୍ଟ ଟେନ୍ସକୁ ବର୍ତ୍ତମାନ ଯିବା। ପାଷ୍ଟ ଟେନ୍ସର ଠିକ ସେହିପରି ଚାରୋଟି ଟାଇପ୍ସ ଅଛି। ୟା ଭଳିଆ ସିମ୍ପଲ ପ୍ରେଜେଣ୍ଟ ଯେମିତି ଏଠି ରହିଲା, ସେଠି ସିମ୍ପଲ ପାଷ୍ଟ ଅଛି। ସିମ୍ପଲ ପାଷ୍ଟ ଫର୍ମ କଣ? ସବଜେକ୍ଟ ରହିବ। ସିମ୍ପଲ ପାଷ୍ଟ ଫର୍ମଟା ଲେଖନ୍ତୁ, subject plus verb second form, subject plus verb second form plus object plus other. Simple past structure, subject plus verb second form. Second form ମାନେ past form ଯୋଉଟା, ମାନେ go ର went ଯେମିତି second form, ଏଇଟା plus object
sir ED ଲାଗିଥିବ ସବୁ ସିମ୍ପଲ ପାଷ୍ଟ।
ହଁ, ସବୁ ଇଡି ଲାଗିନି, ତାର ଫର୍ମ ଯାହା ଅଛି। ଧରାଯାଉ ଗୋ, ଗୋ ର ସେକେଣ୍ଡ ଫର୍ମରେ ତ ଇଡି ଲାଗିନି, ୱେଣ୍ଟ ଅଛି, କିନ୍ତୁ ମ୍ୟାକ୍ସିମମ୍ କେସରେ ଇଡି ଲାଗିଥାଏ ସେକେଣ୍ଡ ଫର୍ମରେ, ଥାର୍ଡ ଫର୍ମରେ।
ସାର୍, ପ୍ରେଜେଣ୍ଟ ସିମ୍ପଲରେ ଯେମିତି ଏସ୍ ଓ ଇଏସ୍ ଅଛି, ଏଥିରେ ସେମିତି କିଛି ନାହିଁ କି ପାଷ୍ଟରେ?
ନାଇଁ, ଆମର ମୁଁ ଯୋଉ ପାଞ୍ଚଟା ଫର୍ମ କହିଲି, ଆମକୁ ସେ ପାଞ୍ଚଟା ଫର୍ମର ନାଁଟା ପ୍ରଥମେ ଜାଣିବାକୁ ପଡିବ। ପାଞ୍ଚଟା ଫର୍ମଟା ଆଉଥରେ ଟିକେ ଦେଖିଦେବା। ଭର୍ବର ଫାଷ୍ଟ ଫର୍ମକୁ କୁହାଯାଏ ପ୍ରେଜେଣ୍ଟ, ଭର୍ବର ସେକେଣ୍ଡ ଫର୍ମକୁ କୁହାଯାଏ ପାଷ୍ଟ। ତା ନାଁ ଅଛି, ଭର୍ବର ସେକେଣ୍ଡ ଫର୍ମର ନାଁ ହଉଛି ପାଷ୍ଟ, ଭର୍ବର ଫାଷ୍ଟ ଫର୍ମର ନାଁ ହଉଛି ପ୍ରେଜେଣ୍ଟ, ଭର୍ବର ଥାର୍ଡ ଫର୍ମର ନାଁ ହଉଛି ପାଷ୍ଟ ପାର୍ଟିସିପଲ ଫର୍ମ, ଭର୍ବର 4 ନମ୍ବର ଫର୍ମ ହଉଛି ଯୋଉଟା ଆମର ଆଇଏନଜି ଫର୍ମଟା, ଇଏ ହଉଛି ପ୍ରେଜେଣ୍ଟ ପାର୍ଟିସିପଲ। ଭର୍ବର 3 ନମ୍ବରଟା ଯେମିତି ପାଷ୍ଟ ପାର୍ଟିସିପଲ, ଭର୍ବର 4 ନମ୍ବରଟା ହଉଛି ପ୍ରେଜେଣ୍ଟ ପାର୍ଟିସିପଲ, ଆଉ ଭର୍ବର 5 ନମ୍ବର ନାଁ ହଉଛି କେବଳ ପ୍ରେଜେଣ୍ଟ। ତାମାନେ ଭର୍ବର ଫାଷ୍ଟ ଫର୍ମ ଆଉ ଭର୍ବର 5 ନମ୍ବର ଫର୍ମ, ଏହାର ନାଁ ହେଉଛି ପ୍ରେଜେଣ୍ଟ, ଦୁଇଟା ଯାକ ସମାନ। ଫାଷ୍ଟ ଫର୍ମର ନାଁ ହଉଛି ପ୍ରେଜେଣ୍ଟ, ସେକେଣ୍ଡ ଫର୍ମର ନାଁ ମଧ୍ୟ ପ୍ରେଜେଣ୍ଟ। ଆଉ ଏଗୁଡ଼ିକ ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ବ୍ୟବହାର ହୁଅନ୍ତି, ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ବ୍ୟବହାର ହୁଅନ୍ତି। ପାଷ୍ଟ ସିମ୍ପଲରେ ଏଗୁଡ଼ିକ ବ୍ୟବହାର ହୁଅନ୍ତି ନାହିଁ, କେବଳ ଭର୍ବର ସେକେଣ୍ଡ ଫର୍ମଟି ବ୍ୟବହାର ହୁଏ। ଏଇଟା ଆମକୁ ଧ୍ୟାନରେ ରଖିବାକୁ ପଡିବ। ସିମ୍ପଲ ପାଷ୍ଟରେ କେବଳ ଭର୍ବର ସେକେଣ୍ଡ ଫର୍ମ ଲାଗେ। ଯେତେବେଳେ ଆମେ ଧରାଯାଉ ନିଜର ଆତ୍ମଜୀବନୀଟା ଆମେ ଲେଖୁଛେ, ସିମ୍ପଲ ପାଷ୍ଟରେ ଆମେ ଲେଖୁଛେ। ସିମ୍ପଲ ପାଷ୍ଟ ଆମେ ନିଜର ଆତ୍ମଜୀବନୀ ଲେଖିବା, କିମ୍ବା ଗୋଟେ ରିପୋର୍ଟ ରାଇଟିଂରେ ଆମର ଥାଏ, ରିପୋର୍ଟ ଲେଖିବା, ସେତେବେଳେ ଆମେ ସିମ୍ପଲ ପାଷ୍ଟ ଟେନ୍ସକୁ ବ୍ୟବହାର କରିବା। ଧରାଯାଉ ସମ୍ବଲପୁରରେ ଏବେ ବୁକ୍ ଫେୟାର ପଡିଥିଲା, ତୁମେ ବୁକ୍ ଫେୟାରକୁ ଯାଇଥିଲ, ସେଇ ଉପରେ ଗୋଟେ ଯେକୌଣସି ଲେଖିବାକୁ ଚାହୁଁଛ, ପେଜ କି ଦି ପେଜ, ସେତେବେଳେ ଆମେ ସିମ୍ପଲ ପାଷ୍ଟ ବ୍ୟବହାର କରିବା, ଯୋଉଟା କି ଭର୍ବର ସେକେଣ୍ଡ ଫର୍ମ ବ୍ୟବହାର ହୋଇଥାଏ। ବର୍ତ୍ତମାନ ଆସିବା ପାଷ୍ଟ ପ୍ରୋଗ୍ରେସିଭ। ପାଷ୍ଟ ପ୍ରୋଗ୍ରେସିଭରେ ତାର ଷ୍ଟ୍ରକ୍ଚର ହଉଛି ସବଜେକ୍ଟ ପ୍ଲସ୍ ହେଲ୍ପିଂ ଭର୍ବ, ଏଠି ଆସିବ ୱାଜ କିମ୍ବା were, subject plus helping verb ଆସିବ ଏଠି ୱାଜ କିମ୍ବା ୱେୟାର, ତାପରେ ମେନ୍ ଭର୍ବ ଆଇଏନଜି ଯେମିତି ରହୁଥିଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଯାହା, ପାଷ୍ଟ ପ୍ରୋଗ୍ରେସିଭରେ ତାହା। ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଯୋଉଭଳି ଷ୍ଟ୍ରକ୍ଚର ରହୁଥିଲା, ପାଷ୍ଟ ପ୍ରୋଗ୍ରେସିଭରେ ସେଇଭଳି ଷ୍ଟ୍ରକ୍ଚର ରହିବ, କେବଳ ହେଲ୍ପିଂ ଭର୍ବ ସେଠି ରହୁଥିଲା is, ଆମ, ଆର୍, କୋଉଠି? ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ।
ପାଷ୍ଟ ପ୍ରୋଗ୍ରେସିଭ ରହିବ ହ୍ୱାଜ କିମ୍ବା ୱେୟାର। ଏଠୁ ଆମେ ସ୍ପଷ୍ଟ ଭାବରେ ଜାଣିଲେ ଯେ ହେଲ୍ପିଂ ଭର୍ବ ଗୁଡିକ ଟାଇମକୁ ନିର୍ଦ୍ଧାରଣ କରିଥାନ୍ତି। ଯୋଉଟା ପ୍ରେଜେଣ୍ଟ ଟାଇମ ସେଟା ପ୍ରେଜେଣ୍ଟ ହେଲ୍ପିଂ ଭର୍ବ ଲାଗିବ, ଯୋଉଟା ପାଷ୍ଟ ଟାଇମ ସେଟା ପାଷ୍ଟ ହେଲ୍ପିଂ ଭର୍ବ ଲାଗିବ। ପାଷ୍ଟ ପ୍ରୋଗ୍ରେସିଭ ର ଆଉ ଥରେ କହିଦଉଛି, ପାଷ୍ଟ କଣ୍ଟିନ୍ୟୁଅସ ଫର୍ମ ର ଆଉ ଥରେ ଷ୍ଟ୍ରକ୍ଚର ଟା ସବଜେକ୍ଟ ପ୍ଲସ ହେଲ୍ପିଂ ଭର୍ବ, ଏଠି ଲାଗିବ ବ୍ରାକେଟ ରେ ଲେଖିଦିଅନ୍ତୁ ହ୍ୱାଜ କିମ୍ବା ୱେୟାର, ପ୍ଲସ ମେନ୍ ଭର୍ବ ରେ ଲାଗିବ ଆଇଏନଜି ଫର୍ମ ଟା, 4 ନମ୍ବର ଫର୍ମ ଟା, ପ୍ଲସ ଅବଜେକ୍ଟ ପ୍ଲସ ଅଦର। ଆସିବା next past perfect. Past perfect ମଧ୍ୟ ପ୍ରେଜେଣ୍ଟ ପରଫେକ୍ଟ ଭଳିଆ ଠିକ ସମାନ, କେବଳ ହେଲ୍ପିଂ ଭର୍ବ ରେ ଚେଞ୍ଜ। କଣ? ସବଜେକ୍ଟ କୁ ସବଜେକ୍ଟ ରହିବ ପାଷ୍ଟ ପରଫେକ୍ଟ ରେ, ହେଲ୍ପିଂ ଭର୍ବ ଆମର ଏଠି ଥିଲା ହାଜ ଆଉ ହାଭ ଥିଲା ପାଷ୍ଟ ପ୍ରେଜେଣ୍ଟ ପରଫେକ୍ଟ ରେ, ଆମର ପାଷ୍ଟ ପରଫେକ୍ଟ ବେଳକୁ ସେଟା ହେଇଯିବ ହାଡ। ପାଷ୍ଟ ପରଫେକ୍ଟ ରେ ହେଲ୍ପିଂ ଭର୍ବ ହଉଛି ଗୋଟିଏ ଅଛି ହାଡ, ସିଙ୍ଗୁଲାର ରେ ବି ହାଡ ଲାଗିବ, ପ୍ଲୁରାଲ ରେ ବି ହାଡ ଲାଗିବ। ତାପରେ verb third form present perfect ଲାଗୁଥିଲା, ପାଷ୍ଟ ପରଫେକ୍ଟ ରେ ମଧ୍ୟ ଲାଗିବ। ତାପରେ ଅବଜେକ୍ଟ, ତାପରେ ଅଦର। ଇଏ ହଉଛି past perfect. Past perfect progressive ମଧ୍ୟ ଠିକ ସେଇପରି ପରଫେକ୍ଟ ର ଆଣିବ ହେଲ୍ପିଂ ଭର୍ବ, ପାଷ୍ଟ ପରଫେକ୍ଟ ର ଯେମିତି ରହିବ ସବଜେକ୍ଟ ପ୍ଲସ ହେଲ୍ପିଂ ଭର୍ବ ପାଖରେ ଲାଗିବ ବିନ୍, ହାଡ ବିନ୍। ପରଫେକ୍ଟ ରୁ past perfect, past perfect progressive ମାନେ ପାଷ୍ଟ ପରଫେକ୍ଟ ରୁ ଆଣିବ ହେଲ୍ପିଂ ଭର୍ବ, ପ୍ରୋଗ୍ରେସିଭ ରୁ ଆଣିବ ମେନ୍ ଭର୍ବ ର 4 ନମ୍ବର ଫର୍ମ ଟା ବା ଆଇଏନଜି ଫର୍ମ ଟା। ତାକୁ ଷ୍ଟ୍ରକ୍ଚର ଯଦି ଆମେ ଲେଖିବା କଣ ହଉଛି ନା subject plus had been, had ଗୋଟେ ହେଲ୍ପ ସିଙ୍ଗୁଲାର ରେ ବି ହାଡ ବିନ୍, ପ୍ଲୁରାଲ ରେ ବି ହାଡ ବିନ୍, I ପାଖରେ ବି ହାଡ ବିନ୍, ଦେ ପାଖରେ ବି ହାଡ ବିନ୍, we ପାଖରେ ବି had been. Subject plus had been plus verb ର ଆଇଏନଜି ଫର୍ମ ଟା ବା 4 ନମ୍ବର ଫର୍ମ ଟା ପ୍ଲସ ଅବଜେକ୍ଟ ପ୍ଲସ ଅଦର। ଇଏ ହଉଛି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ର ଷ୍ଟ୍ରକ୍ଚର। ତ ବର୍ତ୍ତମାନ ପ୍ରେଜେଣ୍ଟ ର 4ଟା, ପାଷ୍ଟ ର 4ଟି, ଏଇ ଷ୍ଟ୍ରକ୍ଚର ଆପଣ ଲେଖିଲେ କି ନାହିଁ କି କୋଉଠି କଣ ରହିଗଲେ ମତେ ଟିକେ କୁହନ୍ତୁ।
ଲେଖିଲି।
ଠିକ ଅଛି, ତାହେଲେ ଆଜି ଆପଣମାନେ ସବୁ ମନେ ପକେଇବେ, ଇଂଲିଶ ଗ୍ରାମାରଟା ଭୁଲି ହେଇଯାଏ, ଆପଣମାନେ ସବୁ ମନେ ପକେଇବେ ଆଜି ଯେ କଣ କଣ ଆମେ ଭର୍ବର 5ଟି ଫର୍ମ ଅଛି। ଆମେ ଚତୁଃପାର୍ଶ୍ୱରେ ଯୋଉ ସବୁ ୱାର୍ଡ ଗୁଡିକ ଦେଖୁଛେ, ଅବଲୋକନ କରୁଛେ, ଓଡିଆରେ ବି ଯୋଉ ସବୁ କ୍ରିୟା ଗୁଡିକ ଆମେ ଜାଣିଛେ, ତାର ନିହାତି ଇଂଲିଶ ଥିବ, ନୋ ଡାଉଟ, ନିହାତି ଭାବରେ ଥିବ। ତାକୁ ଆମେ ଟିକେ ଟିକେ ଆକ୍ୱେଣ୍ଟେଡ ହେବା। ଯେହେତୁ ଆମର ବିପରୀତ ଶବ୍ଦ ଏସବୁ ପଡିଯାଉଛି, ସିନୋନିମ ଆଣ୍ଟୋନିମ ସବୁ ପଡୁଛି, ଆମକୁ ଟିକେ ଏଇଟା କ୍ଲିୟର ହେବା ପାଇଁ ପଡିବ, ଯାହାଦ୍ୱାରା କି ଆମେ ଇଂଲିଶ ସହିତ ଆମେ ଆକ୍ୱେଣ୍ଟେଡ ଟିକେ ଟିକେ ହେଇପାରିବା। ଆମକୁ 100% ଦରକାର ନାହିଁ, ଆମର ଓଡିଆ ଠିକ ଅଛି। ଯଦି ଆପଣମାନେ ଭାବୁଛନ୍ତି ଓଡିଆ ଠିକ ଅଛି, କିନ୍ତୁ ଇଂଲିଶ ସହିତ ଆମକୁ ଅଳ୍ପ କ୍ଷେତ୍ରରେ ହେଲେ ମଧ୍ୟ ଆକ୍ୱେଣ୍ଟ ହେବାକୁ ପଡିବ। କିଛି ଇଂଲିଶ ନ ଜାଣିଲେ ବି ଆମେ ଦୁନିଆରେ ଚଳିପାରିବା ନାହିଁ। ତେଣୁ କିଛି କିଛି ଭର୍ବର ଆମକୁ ଇଂଲିଶ ଜାଣିବାକୁ ପଡିବ। ତେଣୁ ଆପଣମାନେ ସେଟା ଅନୁଧ୍ୟାନ କରିବେ ବୋଲି ମୁଁ ଆଶା। ଆଉ ଆଜି ଯାହା ଯାହା ହେଲା ସବୁ ଯାହା ହେଲେ ବି ଟିକେ ନୋଟ କରିଥିବେ, ତାକୁ ଟିକେ ଦେଖିବେ। ଆଉ ଆପଣଙ୍କ ପାଖରେ ଯଦି କିଛି ବହି ଅଛି ବି ଟେନ୍ସର ଟିକେ ଦେଖିପାରିବେ, ଷ୍ଟ୍ରକ୍ଚର ଗୁଡାକ ଦେଖିପାରିବେ। ନେକ୍ସଟ କ୍ଲାସରେ ମୁଁ ଆପଣମାନଙ୍କୁ ରୁଲ କହିଦେବି, ରୁଲ ନମ୍ବର 1, ରୁଲ ନମ୍ବର 2 କରିକି ସିରିଆଲି ରୁଲ କହିଦେଲେ ଆପଣ ମାନେ ନିଜେ ଦେଖିଲେ ଗୋଟେ ସେଣ୍ଟେନ୍ସ ଜାଣି ଦେଇପାରିବେ ଯେ ଇଏ କୋଉ ଟେନ୍ସରେ ଅଛି ଏବଂ ଏଇ ଟେନ୍ସଟି କାହିଁକି ବ୍ୟବହାର କରାଯାଇଛି। ମୁଁ ସ୍କୁଲକୁ ଯାଏ, ଏଠି ଆମେ କୋଉ ଟେନ୍ସର ରୁଲଟା ବ୍ୟବହାର କରିବା, କୋଉ ଟେନ୍ସର ଷ୍ଟ୍ରକ୍ଚରଟା ବ୍ୟବହାର କରିବା, ସେଇ ଜିନିଷଟା ବେସିକ ଜିନିଷଟା ମୁଁ କ୍ଲିୟର କରିବି, ଯାହାଦ୍ୱାରା କି ଏମସିକ୍ୟୁରେ ଯୋଉ ଡ୍ୟାସ୍ ପୂରଣ ଆସୁଛି ତାର ଅପସନ ଅନୁସାରେ ଆପଣମାନେ ସଠିକ ଉତ୍ତରଟା ଚୟନ କରିପାରିବେ। ଏବଂ ଟେନ୍ସରୁ କୋଶ୍ଚିନ୍ ଟିକେ ପ୍ରାୟ ଆସେ, ମ୍ୟାକ୍ସିମମ୍ ଟାଇପର କୋଶ୍ଚିନ୍ ଆସେ। ଟେନ୍ସଟା କ୍ଲିୟର ହେଇସାରିଲା ପରେ ତାପରେ ମୁଁ ଡାଇରେକ୍ଟ ପଢେଇବି, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ ପଢା ହବ, ତାପରେ ଆକ୍ଟିଭ ପାସିଭ। ଏଇ ତିନୋଟା ହଉଛି ମୁଖ୍ୟ ଜିନିଷ। ତାପରେ ଆଗ ସରିଗଲା ପରେ ଏଗୁଡିକ, ତାପରେ ଆମେ ଛୋଟ ଛୋଟ ଜିନିଷ ପ୍ରିପୋଜିସନ ଦେଖିବା। ଆଗ ଆମକୁ ସେଣ୍ଟେନ୍ସ ଚିହ୍ନିବାକୁ ପଡିବ ନା, ଆମେ ସେଣ୍ଟେନ୍ସ ଚିହ୍ନି ସାରିଲା ପରେ ସବୁ ପ୍ରକାର କୋଶ୍ଚିନ୍ ଦେଖିଲେ ଇଂଲିଶ ଗ୍ରାମାର ରୁଲ ଗୁଡାକ ଆମକୁ ସହଜ ଟିକେ ଲାଗିବ। ତେଣୁ ଯାହା ସବୁ ଖାତାରେ ନୋଟ କରୁଛନ୍ତି ଟିକେ ମନେ ପକେଇବେ। ଆଜିର କ୍ଲାସଟି ଏଇଠାରେ ଆମେ ଏଣ୍ଡ କରିବା।
ସବୁଦିନ ପଠଉଛ।
କି କାହାର କିଛି ଯଦି ଡାଉଟ ଅଛି ଆପଣମାନେ ପଚାରନ୍ତୁ ଯେ ଆଜିର କ୍ଲାସରେ କଣ କୋଉ ଜିନିଷଟା ବୁଝିପାରିଲେ ନାହିଁ କି ଆଉ କୋଉ ନୂଆ ଜିନିଷ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ମତେ କହିଲେ ଆମେ କ୍ଲାସରେ କହିବା ସେଟା।
ରଖ।
ବୁଝିହେଲା ସାର୍।
ଠିକ ଅଛି, କ୍ଲାସ।
ଠିକ ଅଛି। ଆଉ କାହାର କିଛି ଯଦି ଆଜିର ଭର୍ବ ଆଉ ଟେନ୍ସ ରିଲେସନସିପ ରେ, ଭର୍ବରୁ ଆମେ ଭର୍ବ ବାଟ ଦେଇ ଆମେ ଟେନ୍ସ ଆଡକୁ ଗଲେ, ଆମେ ଟେନ୍ସ ପଢିବା ବାଟରେ ଭର୍ବ ହଉଛି ଗୋଟିଏ ଗାଁ, ସେଇ ଗାଁଟାକୁ ଆମେ ଦେଇ ଟେନ୍ସ ସହରକୁ ଆମେ ପହଞ୍ଚିଲେ। ତ ଏଇଠି କାହାର ଯଦି କିଛି ଦ୍ୱନ୍ଦ୍ୱ କି ଡାଉଟ କି ନୂଆ ଜିନିଷ କିଛି ଜାଣିବେ, ସମସ୍ତେ ନିଜ ନିଜ ମତାମତ ଦେଇପାରିବେ ଓପନଲି, ଫ୍ରିଲି, କନଫିଡେଣ୍ଟଲି। କୁହନ୍ତୁ।
ସାର୍, ବୁଝିଗଲା, ଭଲ ଲାଗିଲା ସାର୍।
ଠିକ ଅଛି, ତାହେଲେ କ୍ଲାସଟିକୁ ଆମେ ଏଇଠି ରଖିବା।